Hello everyone, so welcome back to my channel Odisha Current Affairs. So friends, ଏଇଟା ଗୋଟେ ଆମର ୱିକଲି ରିଭିଜନ୍ ଭିଡ଼ିଓଟେ ରହିବ। ସୋ ବେସିକାଲି 18ରୁ 24 ଫେବୃଆରୀ ପର୍ଯ୍ୟନ୍ତ ଯାହା ବି କିଛି ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିଥିଲେ, ତ ତାକୁ ଆଜି ଆମେ ରିଭାଇଜ୍ କରିବା, that two one liner ଫର୍ମାଟ୍ରେ। ଠିକ୍ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ୱିକ୍ର ଯାହା ବି କିଛି ଥିଲା ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଯଦି ଏହାର PDF ଚାହୁଁଛନ୍ତି ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। ଏଭ୍ରି ଡେ ଆଫ୍ଟର ଦ କ୍ଲାସ୍ ସେଠି ମୁଁ PDFକୁ ସେୟାର କରିଦେବି। ଠିକ୍ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ୱିକ୍ର ଯାହା ବି କିଛି ଥିଲା ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। ଆଉ ଯେଉଁମାନେ ଆମର ଡେଲି ଆଉ ୱିକଲି ଆଉ ଯଦି ମନ୍ଥଲି କରେଣ୍ଟ ଆଫେୟାର୍ସ ଦେଖିବା ପାଇଁ ଚାହୁଁଛନ୍ତି, ତ ଡିଟେଲ୍ସ ଯେଉଁ ପ୍ଲେଲିଷ୍ଟ ରହିଛି ତାକୁ ମୁଁ ସେୟାର କରିଦେଉଛି, କମେଣ୍ଟରେ ରହିଛି, ଯାଇକି ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଆଉ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ସେୟାର କରିଦେବି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଯାଇକି ଦେଖନ୍ତୁ। ଆଉ ଓଡ଼ିଶା ହିଷ୍ଟ୍ରିର ମଧ୍ୟ ଭିଡ଼ିଓ ପକା ହେଇଛି, ତ ତାକୁ ମଧ୍ୟ ଯାଇକି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ୱିକ୍ର ଯାହା ବି କିଛି ଥିଲା ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। ସୋ ଫାର୍ଷ୍ଟ ରହିଛି ଆମର, which two hockey players from Odisha will get cash award from the state government? So recently state government ତ ଯେଉଁ ଦୁଇ ଜଣ ଆମର ହକି ପ୍ଲେୟର ଥିଲେ, ଜଣେ ହେଉଛନ୍ତି ଅମିତ ରୋହିଦାସ ଆଉ ଜଣେ ହେଉଛନ୍ତି ଆମର ଦୀପ ଗ୍ରେସ୍ ଏକା। ସୋ ଅମିତ ରୋହିଦାସ ଇଏ ଆମର ମେନ୍ସ ଟିମ୍କୁ ବିଲଙ୍ଗ କରୁଛନ୍ତି ଆଉ ଦୀପ ଗ୍ରେସ୍ ଏକା ଇଏ ଆମର ଓମେନ୍ ଯେଉଁ ହକି ଟିମ୍ ଥିଲା ତାକୁ ସିଏ ବିଲଙ୍ଗ କରୁଛନ୍ତି। ସୋ ରିସେଣ୍ଟଲି ତାଙ୍କର ଯେଉଁ ପରଫର୍ମାନ୍ସ ଥିଲା, ତ 2033ର ଯେଉଁ Men's Asian Champions Trophy held ହେଇଥିଲା, ଠିକ୍ ଅଛି, ତ ସେଠି ଅମିତ ରୋହିଦାସଙ୍କର ପରଫର୍ମାନ୍ସ ଯେଉଁ ଚେନ୍ନାଇରେ ଖେଳାଯାଇଥିଲା, ଏକ୍ଜାକ୍ଟଲି ଆମର ଓମେନ୍ସ ଟିମ୍ ଯେଉଁ ଥିଲା, ତ ତାଙ୍କର ଯେଉଁ ଝାଡ଼ଖଣ୍ଡରେ ତାଙ୍କର ଯେଉଁ ପରଫର୍ମାନ୍ସ ଥିଲା ଦୀପ ଗ୍ରେସ୍ ଏକାଙ୍କର, ତ ତାଙ୍କର ସେ ବେଷ୍ଟ ପରଫର୍ମାନ୍ସ ପାଇଁ ବର୍ତ୍ତମାନ 3,75,000, ଠିକ୍ ଅଛି, ତ 3,75,000 ଇଚ୍ ବୋଥ୍ ଦ ପ୍ଲେୟରକୁ ଆମର ଡିକ୍ଲେୟାର କରିଛନ୍ତି ଆୱାର୍ଡ଼ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି। ସୋ ନେକ୍ସଟ ଦେଖିବା, which institution has been honoured with the CSR and Sustainability Award 2024? So ଆମର ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ବା JSP group ରହିଛି, ତ ତାକୁ ଦିଆଯାଇଛି CSR and Sustainability Award 2024. So basically ଏଇ ଯେଉଁ ପ୍ଲାଣ୍ଟ କଥା ଦେଖିବା, ତ ଏଇଟା ରହିଛି ଆମର ଯେଉଁ ଅନୁଗୁଳ, ତ ଅନୁଗୁଳରେ ଯେଉଁ ପ୍ଲାଣ୍ଟ ରହିଛି, ତ ସେଇ ପ୍ଲାଣ୍ଟରେ ତାଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ ୱାଟର ମ୍ୟାନେଜମେଣ୍ଟ, ତ ୱାଟର ମ୍ୟାନେଜମେଣ୍ଟ ଯେଉଁ ସିଷ୍ଟମ୍ ଗୁଡ଼ାକ ସେମାନେ ସବୁ ସେଠି ଆଡପ୍ଟ କରିଛନ୍ତି, ତ ସେଥିପାଇଁ ଜିନ୍ଦଲ ଷ୍ଟିଲ୍ ଆଉ ପାୱାରକୁ ମିଳିଛି ଆମର CSR Sustainability Award 2024. So next ଦେଖିବା, which three members from Odisha elected for Rajya Sabha? So ଯେଉଁ ଆମର ଓଡ଼ିଶାର ଯେଉଁ ରାଜ୍ୟସଭା ସିଟ୍ ତିନିଟା ଭ୍ୟାକେଣ୍ଟ ଥିଲା, ସୋ ସେ ତିନିଟା ପୋଷ୍ଟରେ ଦେଖିବା ଯଦି ଆମେ ବିଜେଡ଼ି ଯେଉଁ ଆମର ପାର୍ଟି ରହିଛି, ତ ସେମାନେ ଦେବାଶିଷ ସାମନ୍ତରାୟ ଆଉ ସୁବାଶିଷ ଖୁଣ୍ଟିଆ, ତ ଏଇ ଦୁଇ ଜଣଙ୍କୁ ତାଙ୍କର ମେମ୍ବର କରିଥିଲେ as a member of Rajya Sabha. But Ashwini Vaishnaw, ଯିଏକି ପ୍ରେଜେଣ୍ଟଲି ଆମର କ୍ୟାବିନେଟ୍ ମିନିଷ୍ଟର ରହିଛନ୍ତି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆମର ମିନିଷ୍ଟର ରହିଛନ୍ତି, ଠିକ୍ ଅଛି, ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ତ ତାଙ୍କୁ କ୍ୟାଣ୍ଡିଡେଟ୍ ବନେଇଥିଲା ଆମର ବିଜେପି ଆଉ ବିଜେପି ସପୋର୍ଟ କରିଥିଲା, ବିଜେପିକୁ ସପୋର୍ଟ ଦେଇଥିଲା ଆମର ବିଜେଡ଼ି। ଆଉ ସେଠି ଆମର ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ଆମର ଇଲେକ୍ଟ ହେଇଛନ୍ତି। ସୋ ନେକ୍ସଟ ଦେଖିବା, which library of Odisha will be transferred? So ବର୍ତ୍ତମାନ ଯେଉଁ ଆମର ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ରହିଛି ହରେକୃଷ୍ଣ ମହତାବ ଯେଉଁ ଷ୍ଟେଟ୍ ଲାଇବ୍ରେରୀ ରହିଛି, ଠିକ୍ ଅଛି, ତ ତାର ବର୍ତ୍ତମାନ ଅଣ୍ଡର ଦ 5T, ମାନେ 5T ଟ୍ରାନ୍ସଫର୍ମେସନରେ ବର୍ତ୍ତମାନ ତାକୁ ଆମର ଟ୍ରାନ୍ସଫର୍ମେସନ୍ କରାଯିବ। ତ ଏଇ ଯେଉଁ ଆମର ଲାଇବ୍ରେରୀଟା ରହୁଛି, ତ ଆର ଯେଉଁ ଆମର ଗ୍ୟାଲେରୀ ଗୁଡ଼ାକ ରହିଛି, ଆକୁ କମ୍ପ୍ଲିଟଲି ଗୋଟେ ଆମର ଚେଞ୍ଜେସ୍ ଏଠି ଅଣାଯିବା ପାଇଁ ବର୍ତ୍ତମାନ ଯାଉଛି ଆମର ହରେକୃଷ୍ଣ ଷ୍ଟେଟ୍ ଲାଇବ୍ରେରୀ। ଆଉ ତା ସହିତ ଯଦି ଆମେ ଦେଖିବା, ତ ଗୋଟେ ଆମର ଯେଉଁ ଓଡ଼ିଶା ମାଇନିଂ କର୍ପୋରେସନ୍ ରହୁଛି, ତ OMC ଆଉ ଯେଉଁ ଆମର କଲଚରାଲ ଡିପାର୍ଟମେଣ୍ଟ ରହୁଛି, ମିନିଷ୍ଟ୍ରି ଅଫ୍ କଲଚରାଲ, ତ ତାଙ୍କର କୋଲାବୋରେସନରେ ଗୋଟେ ଆମର ସନ୍ଥ କବି ଭୀମ ଭୋଇଙ୍କର ଗୋଟେ ଆମର ଲାଇବ୍ରେରୀ, ତ ତାକୁ ବର୍ତ୍ତମାନ ଏଷ୍ଟାବ୍ଲିଶ କରାଯିବ ବାପୁଜୀ ନଗର ଭୁବନେଶ୍ୱରରେ। ଠିକ୍ ଅଛି। ତ ଦୁଇଟା କାମ ହୋଇଛି। ତ ଗୋଟେ ହେଉଛି ଆମର ଯେଉଁ ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ରହିଛି, ତାର ଟ୍ରାନ୍ସଫର୍ମେସନ୍ କରାଯିବ। ତା ସହିତ ଗୋଟେ ସ୍ପେସିଫିକ୍ ଆମର OMCର କୋଲାବୋରେସନରେ ସନ୍ଥ କବି ଭୀମ ଭୋଇଙ୍କର ମାନେ ରିଲେଟେଡ଼ ଗୋଟେ ଆଉ ଗୋଟେ ଆମର ଏଷ୍ଟାବ୍ଲିଶ କରାଯିବ ଆମର ଲାଇବ୍ରେରୀ, ଯେଉଁଟାକି ଆମର ବାପୁଜୀ ନଗରରେ ଆମର ଏଷ୍ଟାବ୍ଲିଶ କରାଯିବ। ସୋ ନେକ୍ସଟ ଦେଖିବା, Dharmendra Pradhan inaugurated India's first skill centre at which place? So ସମ୍ବଲପୁରରେ ଆମର ଇଣ୍ଡିଆର ଫର୍ଷ୍ଟ ଯେଉଁ ସ୍କିଲ୍ ସେଣ୍ଟରଟା ରହୁଛି, ତ ତାକୁ ଇନାଗୁରେଟ୍ କରୁଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ। ତ ଏଠି ଯଦି ଆମେ ଦେଖିବା, ତ ଗୋଟେ ବ୍ୟାଚ୍ ଅଫ୍ ଆମର ପାଖାପାଖି 1200 ଯେଉଁ ଷ୍ଟୁଡେଣ୍ଟସ୍ ରହିବେ, ତ ସେମାନଙ୍କୁ ଏଠି ଟ୍ରେନିଂ ଦିଆଯିବ। ସୋ ବେସିକାଲି ଫୋକସ୍ କରାଯିବ କେମିତି ପିଲାଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ତ ଏମ୍ପ୍ଲୟମେଣ୍ଟ ରିଲେଟେଡ଼ କେମିତି ସ୍କିଲ୍ ଡେଭଲପମେଣ୍ଟ କରାଯାଇପାରିବ, ତ ସେଇଠି ଆମର ବେସିକାଲି ଫୋକସ୍ କରାଯିବ। ସୋ ନେକ୍ସଟ ଦେଖିବା, who named captain of the IPL greatest all time? ତ ରିସେଣ୍ଟଲି ଗୋଟେ ଆମର ଗୋଟେ ମାନେ ଗ୍ରୁପ୍ ଅଫ୍ ଯେଉଁ ଆମର ଜୁରି ଥିଲେ, ଠିକ୍ ଅଛି, ତ ଯେମିତି ଗୋଟେ ପ୍ୟାନେଲ୍ ସେମାନଙ୍କୁ କନଷ୍ଟ୍ରକ୍ଟ କରାହେଇଥିଲା। କମ୍ ଯଦି ଆମେ ଦେଖିବା, ୱାସିମ୍ ଆକ୍ରମ, ମ୍ୟାଥ୍ୟୁ ହେଡେନ୍, ଟମ୍ ମୁଡି, ଡେଲ୍ ଷ୍ଟେନ୍, ଠିକ୍ ଅଛି। ତ ଏମାନଙ୍କର ଗୋଟେ ଗ୍ରୁପ୍ ବନା ହେଇଥିଲା। ତ ସେମାନେ ଗୋଟେ ଆଇପିଏଲ୍ର ସବୁଠାରୁ ଗ୍ରେଟେଷ୍ଟ ଅଫ୍ the team ସେମାନେ ସିଲେକ୍ଟ କରିଥିଲେ। ଆଉ ଏମ୍ ଏସ୍ ଧୋନିକୁ ସେମାନେ ଏଜ୍ ଏ କ୍ୟାପ୍ଟେନ୍ ତାଙ୍କର ଇଲେକ୍ଟ କରିଛନ୍ତି ଅଲ୍ ଟାଇମ୍ ଟିମ୍। ତ ସବୁ ଯେତେ ବି ଆମର ମ୍ୟାଚ୍ ଖେଳା ହେଇଛି, ତ ସବୁଠାରୁ ବେଷ୍ଟ କ୍ୟାପ୍ଟେନ୍ ଡିକ୍ଲେୟାର କରାହେଇଛି ଆମର ଏମ୍ ଏସ୍ ଧୋନିକୁ। ଯଦି ଧୋନିଙ୍କୁ ଦେଖିବା, ତ ସିଏ ବିଲଙ୍ଗ କରୁଛନ୍ତି ଆମର ସିଏସ୍କେ ଟିମ୍କୁ। ଆଉ ସିଏସ୍କେ ଟିମ୍କୁ ସେ ଫାଇଭ୍ ଟାଇମ୍ସ ଚାମ୍ପିୟନ୍ କରେଇଛନ୍ତି ତାଙ୍କର ଲିଡରସିପ୍ରେ। ସୋ ନେକ୍ସଟ ଦେଖିବା, which team won the Badminton Asia Championship 2024? ତ ଇଣ୍ଡିଆ ଟିମ୍ ୱିନ୍ କରିଛି ଆମର ବ୍ୟାଡ଼ମିଣ୍ଟନ ଏସିଆନ୍ ଚାମ୍ପିଅନସିପ୍ 2024। ଏଇଟା ଆକ୍ଚୁଆଲି ଓମେନ୍ସ ଟିମ୍ଟା ୱିନ୍ କରିଛି। ତ ଏମାନେ ଜିତିକି ଗୋଟେ ଆମର ରେକର୍ଡ଼ଟେ କ୍ରିଏଟ୍ କରିଛନ୍ତି, ଠିକ୍ ଅଛି। ତ ଫାଇନାଲ୍ ମ୍ୟାଚ୍ ଯଦି ଆମେ ଦେଖିବା, ତ ସେମାନେ ମାଲେସିଆରେ ମ୍ୟାଚ୍ଟା ଖେଳାଯାଇଥିଲା। ତ ଇଣ୍ଡିଆ ହରାଇଥିଲା ଆମର ଥାଇଲାଣ୍ଡକୁ। ତ 3-2 ଗୋଲରେ ସେମାନେ ହରାଇଥିଲେ ଆମର ଇଣ୍ଡିଆନ୍ ଟିମ୍। ସୋ ନେକ୍ସଟ ଦେଖିବା, when we celebrate World Day of Social Justice? ତ ଏଇ ଇୟର୍ର ଆମେ social justice two thousand World Day of Social Justice 2024, ତ ତାକୁ ସେଲିବ୍ରେଟ୍ କରୁଛେ ଆମେ ଏଭ୍ରି ଇୟର୍। ଆମେ ଫେବୃଆରୀ 20କୁ ଆମେ ଆକ୍ଚୁଆଲି ଆକୁ ସେଲିବ୍ରେଟ୍ କରୁଛେ। ସୋ ବେସିକାଲି ଏଇ ଡେ ସେଲିବ୍ରେଟ୍ କରିବାର ରିଜନ୍ ରହୁଛି ଆମର ନା କେମିତି ଆମେ ଗୋଟେ ମାନେ ଯେଉଁ ଆମର ବେସିକାଲି ଯେଉଁ ସୋସାଇଟି ରହୁଛି ଇନ୍ଇକ୍ୱାଲିଟି, ଇନଜଷ୍ଟିସ୍, ଠିକ୍ ଅଛି, ତ ସେଇ ସବୁ ଜିନିଷକୁ କେମିତି ଆମେ ଇକ୍ୱାଲିଟି ନେଇକି ଆସିପାରିବା, ତ ଜଷ୍ଟିସ୍ କେମିତି ଆମେ ସମସ୍ତଙ୍କ ପାଇଁ ଜଷ୍ଟିସ୍ ନେଇକି ଆସିପାରିବା, ତ ଏଇସବୁ ଜିନିଷକୁ ବେସ୍ କରିକି ଆମର World Day of Social Justice ଆମେ ସେଲିବ୍ରେଟ୍ କରୁଛେ ଫେବୃଆରୀ 20କୁ। ସୋ ନେକ୍ସଟ ଯଦି ଆମେ ଦେଖିବା, IREDA with which bank collaborated on renewable energy projects? So ବର୍ତ୍ତମାନ ଯେଉଁ IREDA ରହୁଛି, ଯେଉଁଟାକି ଆମର Indian Renewable Energy Development Agency, ଠିକ୍ ଅଛି, ତ IRDA ବର୍ତ୍ତମାନ ଯେଉଁ ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ରହୁଛି, ତ ତା ସହିତ ସେମାନଙ୍କର ଗୋଟେ କୋଲାବୋରେସନ୍ କରାଯାଇଛି। ତ ଏଇ ଯେଉଁ କୋଲାବୋରେସନ୍ ବେସ୍ରେ ଯାହା ବି ଆମର ଲୋନ୍ ଆମାଉଣ୍ଟ ରହିବ ଫର୍ the ମାନେ ରିନ୍ୟୁଆଲ୍ ଏନର୍ଜି ପ୍ରୋଜେକ୍ଟ ରିଲେଟେଡ଼୍, ତ ଯାହା ବି ଆମର ଆମାଉଣ୍ଟ ଦରକାର ପଡ଼ିବ, ତ ତାକୁ ଆମର PNB sanction କରିବ। ତ ଏମାନେ ଡିଫରେଣ୍ଟ ଡିଫରେଣ୍ଟ ରିନ୍ୟୁଆଲ୍ ଏନର୍ଜି ପ୍ରୋଜେକ୍ଟକୁ ଆମର ପ୍ରୋସିଡ଼ କରିବେ IREDA। Show next ଦେଖିବା, who designated as Punjab state icon for Lok Sabha polls? So ଯେଉଁ ଆମର ଅପକମିଂ ଇଲେକ୍ସନ୍ ରହୁଛି, ତ ଶୁଭମନ ଗିଲ୍ଙ୍କୁ as a state icon of the Lok Sabha poll, ତ ଏଇଟା ଆମର ଯେଉଁ ଚିଫ୍ ଇଲେକ୍ଟୋରାଲ୍ ଅଫିସର ବା CEO ଯିଏ ରହୁଛନ୍ତି, Chief Electoral Officer of Punjab, ତ ସିଏ ଡିକ୍ଲେୟାର କରିଛନ୍ତି ଷ୍ଟେଟ୍ ଆଇକନ୍ ଶୁଭମନ ଗିଲ୍ଙ୍କୁ। ତ ୟାଙ୍କୁ ମାନେ ଡିକ୍ଲେୟାର କରିବାର ରିଜନ୍ ହେଉଛି ନା because ଇଏ ଆମର ୟୁଥ୍ କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି। ସୋ ୟୁଥ୍ ମାନଙ୍କ ଭିତରେ କେମିତି ଗୋଟେ ଇଲେକ୍ସନ୍କୁ ନେଇକି କ୍ୟାମ୍ପେନିଂଟା ପରଫେକ୍ଟଲି ହେଇପାରିବ, ପିଲାମାନେ ୟୁଥ୍ ମାନେ କେମିତି ବୁଝିପାରିବେ ଯେ ଆମର ଡେମୋକ୍ରାଟିକ୍ ପ୍ରୋସେସଟା କ'ଣ ରହୁଛି ଆଉ ଭୋଟ୍ର ଆକ୍ଚୁଆଲି ଭ୍ୟାଲ୍ୟୁ କ'ଣ ରହୁଛି, ତ ସମସ୍ତେ କେମିତି ଭୋଟ୍ ଦେବେ, ତ ତା ପାଇଁ ଆମର ଷ୍ଟେଟ୍ ଆଇକନ୍ ଡିକ୍ଲେୟାର କରାଯାଇଛି ଶୁଭମନ ଗିଲ୍ଙ୍କୁ। ସୋ ନେକ୍ସଟ ଦେଖିବା, Indian Army's 50,000 crore project to replace which tank fleet? So ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ T-72 tank fleet, ଠିକ୍ ଅଛି, ତ ଏଇଟା ହେଉଛି ଆମର ଗୋଟେ ରସିଆନ୍ ଟ୍ୟାଙ୍କଟା। ତ ଏଇଟା ବର୍ତ୍ତମାନ ଅଲରେଡ଼ି ମାନେ ଅଧିକା ଏଜ୍ ହେଇଗଲାଣି ଏ ଟ୍ୟାଙ୍କକୁ ଆମର। ସୋ ବର୍ତ୍ତମାନ ତା ଜାଗାରେ ଆମର ଗୋଟେ FRCV। ତ FRCV କ'ଣ ରହୁଛି ଆମର ନା ଯେଉଁ ଆମର ଫ୍ୟୁଚର ରେଡ଼ି କମ୍ବାଟ୍ ଭେହିକଲ୍, ତାକୁ ଆମର FRCV କୁହାଯାଉଛି। ତ ସେଇ ଗୋଟେ ସ୍ପେସିଫିକ୍ ଆମର ଗୋଟେ ଟ୍ୟାଙ୍କର ଫ୍ଲିଟ୍କୁ ପାଖାପାଖି 1770 ୟୁନିଟ୍କୁ ତାର ଆମର ବର୍ତ୍ତମାନ ରିପ୍ଲେସ୍ କରିବ ଇଣ୍ଡିଆନ୍ ଆର୍ମି। ତ ଏଇଟା ଯଦି ଆମେ ଦେଖିବା, ଏଇ ଟ୍ୟାଙ୍କରେ ଯେଉଁ ଆମର FRCV tanks ଆସିବ, ତ ତାକୁ ଆମର AI include କରାଯିବ, ସେଠି ଡ୍ରୋନ୍ ଇଣ୍ଟିଗ୍ରେସନ୍ କରାଯାଇପାରିବ, ଠିକ୍ ଅଛି, ଆଉ ବହୁତ ସାରା ଆମର ୱାରଫେୟାର ଟେକ୍ନୋଲୋଜି ତାକୁ ଏଡ଼୍ କରାଯିବ। ତ ଏଇ କମ୍ପ୍ଲିଟ୍ ଫ୍ଲିଟ୍ଟା ଯେଉଁ ରହୁଛି T-72 ଟ୍ୟାଙ୍କକୁ ରିପ୍ଲେସ୍ କରିବ ଆମର FRCV tanks. ଆଉ ସେଥିପାଇଁ ଆମର ପ୍ରୋଜେକ୍ଟ ରହୁଛି ଆମର 57,000 କ୍ରୋର୍ର ବଜେଟ୍ ରଖାଯାଇଛି। ସୋ ନେକ୍ସଟ ଦେଖିବା, government launch which guidelines to boost port efficiency? ଯେଉଁ ଆମର ପୋର୍ଟ ଗୁଡ଼ାକ ରହିଛି ବର୍ତ୍ତମାନ, ତ ସେଠି କେମିତି ତା'ର ଏଫିସିଏନ୍ସି ବଢ଼େଇବା ଆଉ ତା'ର ଯେଉଁ ମାନେ ୱାର୍କିଂ ଷ୍ଟ୍ରକ୍ଚରଟାକୁ ଆମେ କେମିତି ବଢ଼େଇବା, ସୋ that କି ଅଧିକାରୁ ଅଧିକା ଆମର ଲଜିଷ୍ଟିକ୍ କେମିତି ଇମ୍ପୋର୍ଟ ଏକ୍ସପୋର୍ଟ ହେଇପାରିବ, ତ ସେଥିପାଇଁ ଗୋଟେ ଆମର ସ୍ପେସିଫିକ୍ ଗୋଟେ ଇନିସିଏଟିଭ୍ ଆମର ନେଇକି ଆସିଛନ୍ତି ନା ସାଗର ଆକଳନ, ଠିକ୍ ଅଛି। ତ ଏଇଟା ଗୋଟେ ଆମର ଇନିସିଏଟିଭ୍ ବା ଗାଇଡ଼ଲାଇନ୍ସ ନେଇକି ଆସିଛନ୍ତି, ସୋ that କି ପୋର୍ଟ ଗୁଡ଼ାକର ଏଫିସିଏନ୍ସି ଆମେ କେମିତି ଅଧିକା ବଢ଼େଇ ପାରିବା। ତ ନେକ୍ସଟ ଦେଖିବା, a 2-day Indus X summit held at which city? ତ ଏ ଯେଉଁ ଇଣ୍ଡସ୍ ଏକ୍ସ ସମିଟ୍, ତ ଏଇଟା ବିଟୱିନ୍ ଆମର ଇଣ୍ଡିଆ ଆଉ US ଭିତରେ ଆମର ଏଇ ସମିଟ୍ଟା ଆମର କଣ୍ଡକ୍ଟ କରାଯାଇଛି। ସୋ ବେସିକାଲି କ'ଣ ଆମର ଯେଉଁ ମାନେ ଡିଫେନ୍ସ ସେକ୍ଟରରେ କେମିତି ଅଧିକା କୋଲାବୋରେସନ୍ ହେଇପାରିବ, ତ ଯାହା ବି କିଛି ଆମର ପାର୍ଟନରସିପ୍ଟା ଡେଭଲପ୍ କରାଯାଇପାରିବ ବିଟୱିନ୍ the two nation's, ତ ସେଥିପାଇଁ ଯେଉଁ ଇଣ୍ଡସ୍ ଏକ୍ସ ସମିଟ୍ ରହୁଛି, ଏଇଟା ଆମର କଣ୍ଡକ୍ଟ କରାହେଇଛି ନ୍ୟୁ ଦିଲ୍ଲୀରେ। ତ 20 ଆଉ 21, ତ ଫେବୃଆରୀ 20, ଫେବୃଆରୀ 21ରେ ଆମର ଏଇଟା କଣ୍ଡକ୍ଟ କରାଯାଇଥିଲା। ସୋ ନେକ୍ସଟ ଦେଖିବା, ତ when we celebrate Mizoram Foundation Day? So କେବେ ଆମେ ଯେଉଁ ମିଜୋରାମ ଫାଉଣ୍ଡେସନ୍ ଡେକୁ ସେଲିବ୍ରେଟ୍ କରୁଛେ ନା ଫେବୃଆରୀ 20କୁ ଆମେ ସେଲିବ୍ରେଟ୍ କରୁଛେ ମିଜୋରାମ ଫାଉଣ୍ଡେସନ୍ ଡେ। ସୋ ଆକ୍ଚୁଆଲି 23 ନମ୍ବର ଷ୍ଟେଟ୍ ହିସାବରେ 1987ରେ ମିଜୋରାମ ଇଣ୍ଡିଆ ସହିତ ଆମର ମିଶିଥିଲା। ସୋ ନେକ୍ସଟ ଦେଖିବ, who has been appointed as Kotak Mahindra Bank's new JMD? So KVS Mania, ଠିକ୍ ଅଛି। ତ ତାଙ୍କର ଟର୍ମଟା ଏଫେକ୍ଟିଭ୍ ରହିବ from 1st March 2024. ତ ସିଏ ବର୍ତ୍ତମାନ କୋଟାକ ମହିନ୍ଦ୍ରା ବ୍ୟାଙ୍କର ଏଜ୍ ଏ JMD ହିସାବରେ ଆମର ଆପଏଣ୍ଟମେଣ୍ଟ ପାଇଛନ୍ତି। ଆଉ ତାଙ୍କ କ୍ୟାରିୟର କଥା ଦେଖିବା ଯଦି, ତାଙ୍କୁ 30 ଇୟର୍ସର ଏକ୍ସପିରିଏନ୍ସ ରହିଛି ଆମର ଏଇ ବ୍ୟାଙ୍କିଂ ସେକ୍ଟରରେ। ସୋ ନେକ୍ସଟ ଦେଖିବା, IAF recently conducted which exercise? So exercise ବାୟୁ ଶକ୍ତି। ତ ଏଇଟା ଆମେ ଅଲରେଡ଼ି ଆଗରୁ ବି ଡିସ୍କସନ୍ କରିଥିଲେ। ତ ସେଡ୍ୟୁଲ୍ ଥିଲା ଏଇଟା। ତ ଯେଉଁ ଆମର ରାଜସ୍ଥାନର ଜୈସାଲମେର ରହିଛି, ତ ସେଠି କଣ୍ଡକ୍ଟ କରାହେଇଛି ଆମର ଏକ୍ସରସାଇଜ୍ ବାୟୁ ଶକ୍ତି। ସୋ ବେସିକାଲି ଯେଉଁ ଆମର ମାନେ କେପାବିଲିଟି ରହୁଛି, ତ ତାକୁ କେମିତି ଆହୁରି ଏନହାନ୍ସ କରିବା, ତ ସେଥିପାଇଁ ଆମେ ବାୟୁ ଶକ୍ତିକୁ କଣ୍ଡକ୍ଟ କରେଇଥିଲେ। ସୋ ନେକ୍ସଟ ଦେଖିବା, when we celebrate Arunachal Pradesh Foundation Day? So February 20କୁ ଆମେ ସେଲିବ୍ରେଟ୍ କରୁଛେ, ଅରୁଣାଚଳ ଫାଉଣ୍ଡେସନ୍ ଡେ ହିସାବରେ ସେଲିବ୍ରେଟ୍ କରୁଛେ। ତ ଏଇଟା ମଧ୍ୟ ଆମର 1987ରେ ଆମର ଗୋଟେ ଏଜ୍ ଏ ସେପାରେଟ୍ ଷ୍ଟେଟ୍ ହିସାବରେ ଡିକ୍ଲେୟାର କରାଯାଇଥିଲା। ସୋ ନେକ୍ସଟ ଦେଖିବା, which city organize the 11th International Puppet Festival? So ଚଣ୍ଡିଗଡ଼ରେ ଆମର କଣ୍ଡକ୍ଟ କରାଯାଇଛି, 11th international ପପେଟ୍ ଫେଷ୍ଟିଭାଲଟାକୁ ଆମର ଅର୍ଗାନାଇଜ୍ କରାଯାଇଛି। ତ ଏଇଟା ଯଦି ଆମେ ଦେଖିବା, ଯେଉଁ ତାଙ୍କର ଟାଗୋର ଥିଏଟର ରହୁଛି ଚଣ୍ଡିଗଡ଼ରେ, ତ ସେଠି ଆମର ଏଇ ଫେଷ୍ଟିଭାଲଟାକୁ ଅର୍ଗାନାଇଜ୍ କରାଯାଇଛି। ସୋ ନେକ୍ସଟ ଦେଖିବା, India contributed US$1 million to which fund? So recently ଯଦି ଆମେ ଦେଖିବା, ଗୋଟେ ଆମର ଫଣ୍ଡଟାକୁ ଡେଭଲପ୍ କରାଯାଇଛି, IBSA nations. ତ ୟା ବିଷୟରେ ଟିକେ ବୁଝିବା ଆମେ। I for India, B for Brazil, SA for South Africa, ଠିକ୍ ଅଛି। ଏ ତିନିଟା କଣ୍ଟ୍ରିକୁ ନେଇକି ଆମର ଗୋଟେ Poverty and Hunger Alleviation Fund। କ'ଣ? Poverty and Hunger Alleviation Fund। ତ ୟାକୁ ଡେଭଲପ୍ କରାଯାଇଛି। ସୋ ବେସିକାଲି ଏଇ ଯେଉଁ ଆମର ତିନିଟା ନେସନ୍ ରହିଲେ, ତ ଏମାନେ କିଛି କିଛି ଫଣ୍ଡିଂ ଦେଉଛନ୍ତି, ସୋ that କି ଯେଉଁ ଆମର ସାଉଥ୍ ସାଉଥ୍ କୋଅପରେସନ୍, ଠିକ୍ ଅଛି। ସାଉଥ୍ ସାଉଥ୍ କୋଅପରେସନ୍ ଯଦି ଆମେ ଦେଖିବା, ତ ଯେଉଁ ଯେଉଁ କଣ୍ଟ୍ରି ଗୁଡ଼ାକର ବର୍ତ୍ତମାନ ମାନେ ବହୁତ ହି ପୁଅର୍ ରହିଛନ୍ତି ସେମାନେ, ତ ସେଠି କେମିତି ପୋଭର୍ଟି ଆଉ ହଙ୍ଗରକୁ ଏଲିଭେସନ୍ କରିବା ଆମେ, ତ ସେଥିପାଇଁ ବୋଲି ଆମର ଏଇ ଯେଉଁ ପ୍ରୋଜେକ୍ଟ ଆସୁଛି ଆମର, ସେଇ ପ୍ରୋଜେକ୍ଟଟାକୁ ସେମାନେ ସେଠି ଡେଭଲପ୍ କରେଇଛନ୍ତି। ତ ଏଇ ଫଣ୍ଡିଙ୍ଗକୁ ଯେଉଁ ରହୁଛି, ତ ଏଠି ଆମର ଇଣ୍ଡିଆ ସବୁଠାରୁ ହାଇଏଷ୍ଟ ବର୍ତ୍ତମାନ ଦେଖିବା, US$1 million ତ ଫଣ୍ଡଟାକୁ ସେମାନେ ସେଠି କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ସୋ ନେକ୍ସଟ ଦେଖିବା। ସୋ ନେକ୍ସଟ ରହୁଛି ଆମର, which state to withdraw 48,000 cases against the tribals? So ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତ ସେମାନେ ଗୋଟେ ଯେଉଁ ରିସେଣ୍ଟଲି ଯେଉଁ କ୍ୟାବିନେଟ୍ ହେଇଥିଲା, ତ ସେଠି ସେମାନେ ଡିକ୍ଲେୟାର କରିଛନ୍ତି ନା ଯେଉଁ ଆମର 48 କେସେସ୍ ରହୁଛି, ବେସିକାଲି ଯେଉଁ ଆମର ଟ୍ରାଇବାଲ୍ କମ୍ୟୁନିଟି ରହିଛି, ତ ସେମାନଙ୍କ ଏଗେନଷ୍ଟରେ ଯେଉଁ 48,000 କେସେସ୍ ରହୁଛି, ଏକ୍ଜାକ୍ଟ ନମ୍ବର ଯଦି ଦେଖିବା 48,018। ତ ଏତିକି ନମ୍ବର ଅଫ୍ ଯେଉଁ ମାଇନର କେସେସ୍ ରହୁଛି, ଯେଉଁଟାକି ଆମର ଏକ୍ସାଇଜ୍କୁ ଆଉ ଫରେଷ୍ଟ ଏନଭାରମେଣ୍ଟ ଡିପାର୍ଟମେଣ୍ଟକୁ ରିଲେଟେଡ଼ ଯେଉଁ କେସ୍ ଗୁଡ଼ାକ ରହୁଛି, ହୋମ୍ ଡିପାର୍ଟମେଣ୍ଟର ମଧ୍ୟ, ସେଇ ସବୁ କେସ୍କୁ ବର୍ତ୍ତମାନ ୱିଡ୍ର କରିବା ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ମାନେ ଇନଷ୍ଟ୍ରକ୍ସନଟା ଦେଇଛନ୍ତି। ସୋ ନେକ୍ସଟ ଦେଖିବା, Nua Odisha Global Summit recently conducted based on which theme? So recently ଆମର ଗୋଟେ ନୂଆ ଓଡ଼ିଶା ଗ୍ଲୋବାଲ୍ ସମିଟ୍, ତ ତାକୁ ଆମର କଣ୍ଡକ୍ଟ କରାଯାଇଥିଲା। ତ ଏଇ ଯେଉଁ ସମିଟ୍ ଥିଲା, ତ ସେଇଟା ଆମର କାହା ଉପରେ ବେସିକାଲି ବେସ୍ଡ ଥିଲା? ତ ଏଇଟା ଯଦି ଆମେ ଦେଖିବା, ଗୋଟେ 2 ଦିନିଆ ଗୋଟେ ସମିଟ୍ଟା ଇଭେଣ୍ଟଟା ଆମର ଅର୍ଗାନାଇଜ୍ ହେଇଥିଲା। ତ ଏଇଠି ଦେଖିବା, Nua Odisha Global Summit on growth and employment. So କେମିତି ଯେଉଁ ଆମର ଷ୍ଟେଟ୍ର ଗ୍ରୋଥ୍ ହେଇପାରିବ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ୟୁଥ୍ ମାନଙ୍କର କେମିତି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଆମର ସେଠି କ୍ରିଏଟ୍ ହେଇପାରିବ, ତ ସବୁଠାରୁ ଇମ୍ପୋର୍ଟାଣ୍ଟ ସ୍କିଲ୍ ଉପରେ କେମିତି ପିଲାଙ୍କର ଫୋକସ୍ କରାଯାଇପାରିବ, କେମିତି ସ୍କିଲ୍ଟାକୁ ଡେଭଲପମେଣ୍ଟ କରାଯାଇପାରିବ, ତ ତା ରିଗାର୍ଡ଼ିଂ ଆମର ଇଭେଣ୍ଟଟାକୁ ଅର୍ଗାନାଇଜ୍ କରାଯାଇଥିଲା, ଯେଉଁଠି ଆମର ମୋର୍ ଦେନ୍ 500 ଡେଲିଗେଟ୍ସ ଆଉ 100+ ଯେଉଁ ଆମର ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ସ, ଯେଉଁମାନେ ଡିଫରେଣ୍ଟ ଇଣ୍ଡଷ୍ଟ୍ରିକୁ ରିଲେଟ୍ କରୁଛନ୍ତି, ତ ସେମାନେ ଏଇ ଇଭେଣ୍ଟରେ ଆମର ପାର୍ଟିସିପେଟ୍ କରିଥିଲେ। ସୋ ନେକ୍ସଟ ଦେଖିବା, HAL and DRDO began 60,000 crore for which fighter jet fleet upgradation? So ବର୍ତ୍ତମାନ ଯେଉଁ HAL ରହୁଛି, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଆଉ ଯେଉଁ DRDO, Defence Research and Development Organisation, ତ ଏଇ ଦୁଇ ଜଣଙ୍କ ଭିତରେ ଆମର ଗୋଟେ MOU signature ହେଇଛି। ତ ବର୍ତ୍ତମାନ ଯେଉଁ ଆମର ଫାଇଟର ଗ୍ରୁପ୍ ରହୁଛି ସୁ-30, ଠିକ୍ ଅଛି, ଯେଉଁ ସୁଖୋଇ ଯେଉଁ ଫାଇଟର ଜେଟ୍ ରହୁଛି ଆମର ସୁ-30 MKI, ତ ତାର ଯେଉଁ ଅପଗ୍ରେଡେସନ୍ କରାଯିବ, ତ ସେଠି ଯଦି ଆମେ ଦେଖିବା, ତାଙ୍କର ଇଣ୍ଟିଗ୍ରେଟେଡ୍ ଆଡ଼ଭାନ୍ସ ଟେକ୍ନୋଲୋଜି ଆଉ ଯେଉଁ ଆମର ଇନଷ୍ଟଲେସନ୍ ଅଫ୍ the ଏଭିଓନିକ୍ ଆଉ ରାଡାର ସିଷ୍ଟମ୍, ତ ତାକୁ କେମିତି ଅପଗ୍ରେଡ଼ କରାଯିବ ଏଇ ଯେଉଁ ଆମର ସୁଖୋଇ ଫାଇଟର ଜେଟ୍ରେ, ତ ସେଥିପାଇଁ ଆମର ଗୋଟେ 60,000 କ୍ରୋର୍ର ଗୋଟେ ଆମର ପ୍ରୋଜେକ୍ଟ କରାଯାଇଛି ଭ୍ୟାଲୁଏସନ୍ଟା, ସୋ that କି ତାର କେମିତି ଆମେ ଅପଗ୍ରେଡେସନ୍ ହେଇପାରିବ। ସେଥିପାଇଁ ଦୁଇ ଜଣ ଭିତରେ ଆମର ବର୍ତ୍ତମାନ HAL ଆଉ DRDO ଭିତରେ ଆମର MOU signature କରାହେଇଛି। ସୋ ନେକ୍ସଟ ଦେଖିବା, who honoured with the France highest civilian award? So Shashi Tharoor, ତାଙ୍କୁ ବର୍ତ୍ତମାନ ଯେଉଁ ଫ୍ରାନ୍ସର ହାଇଏଷ୍ଟ ଯେଉଁ ସିଭିଲିଆନ୍ ଆୱାର୍ଡ଼ ରହୁଛି, ଠିକ୍ ଅଛି ନା, Knight of the Legion Honour ବା ତାକୁ କୁହାଯାଉଛି ଆମର Chevalier de la Legion d'Honneur। ତ ଏଇଟା ହେଉଛି ଆମର ଫ୍ରାନ୍ସର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ତ।
ରିସେଣ୍ଟଲି ଗୋଟେ ଇଭେଣ୍ଟ ଆମର ଯେଉଁ ଫ୍ରାନ୍ସ ଏମ୍ବାସି ରହୁଛି, ଆମର ଫ୍ରାନ୍ସର ଏମ୍ବାସି, ତ ସେଠି ଗୋଟେ ଇଭେଣ୍ଟ କଣ୍ଡକ୍ଟ କରାଯାଇଥିଲା ନ୍ୟୁ ଦିଲ୍ଲୀରେ। ତ ସେଠି ତାଙ୍କୁ ଏଇ ଆୱାର୍ଡ଼ଟା ଦିଆଯାଇଛି। ତ ଏଇ ଆୱାର୍ଡ଼ ଦେବାର ରିଜନ୍ ହେଲା ନା ତାଙ୍କର ଯେଉଁ ଡେଡିକେସନ୍ ରହିଛି ଟୁୱାର୍ଡ଼ସ୍ ଇଣ୍ଡିଆ ଆଉ ଯେଉଁ ଆମର ୱାର୍ଲଡ ପଲିଟିକ୍ସରେ, ତ ସେଥିପାଇଁ ତାଙ୍କୁ ଏଇ ଆୱାର୍ଡ଼ଟା ବର୍ତ୍ତମାନ ଦିଆଯାଇଛି। ସୋ ନେକ୍ସଟ ଦେଖିବା, private investment is all set to invest in which sector? So ବର୍ତ୍ତମାନ ଆମର ନ୍ୟୁକ୍ଲିୟର ଏନର୍ଜି ସେକ୍ଟର ରହିଛି, ତ ସେଠି ଆମର ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଲାଉ କରିବା ପାଇଁ ଯାଉଛନ୍ତି। ସୋ ଟାର୍ଗେଟ୍ ରଖାହେଇଛି ଯେଉଁ ଆମର ନନ୍ ଫସିଲ୍ ଫୁଏଲ୍ ରହୁଛି, ତ ବାଇ 2030 ଭିତରେ କେମିତି ଆମେ ମାନେ ଫସିଲ୍ ଫୁଏଲ୍କୁ ମାନେ 50% ରେଡ୍ୟୁସ୍ କରିବା ୟୁଜ୍ କରିବାଟା, ଅଧିକା ଆମେ କେମିତି ନ୍ୟୁକ୍ଲିୟର ଏନର୍ଜି ସେକ୍ଟର ଉପରେ ଫୋକସ୍ କରିବା। ତ ସେଥିପାଇଁ ବୋଲି ଆମର ପ୍ରାଇଭେଟ୍ ପାର୍ଟି ଇନଭେଷ୍ଟମେଣ୍ଟ ମାନଙ୍କୁ ଆମର ଏଲାଉ କରୁଛନ୍ତି ଆମର ଗଭର୍ଣ୍ଣମେଣ୍ଟ। ଆଉ ଯଦି ଆମେ ଟୋଟାଲ୍ ଦେଖିବା, ସେମାନଙ୍କର 26 billion US ଡଲାରର କେମିତି ଇନଭେଷ୍ଟମେଣ୍ଟ ଆସିପାରିବ, ତ ତା ପାଇଁ ଆମ ରୋଡ଼ ମ୍ୟାପ୍ଟାକୁ ପ୍ରିପେୟାର କରାଯାଉଛି। ସୋ ନେକ୍ସଟ ଦେଖିବା, which city unveils North India's first pizza ATM? So ଚଣ୍ଡିଗଡ଼ରେ ଆମର ଗୋଟେ ଫାର୍ଷ୍ଟ ପିଜା ଏଟିଏମ୍ଟାକୁ ସେଠି ଆମର ଓପେନ୍ କରାଯାଇଛି। ତ ମାତ୍ର 3 ମିନିଟ୍ ଭିତରେ ଯଦି ଯେତେବେଳେ ଆମର ଅର୍ଡ଼ର ଦିଆଯିବ, ତ ଗୋଟେ ଫାର୍ଷ୍ଟ ପିଜା ତାକୁ ସେଠି ସିଏ ଡେଲିଭର କରାଇବ। ଆଉ ଯଦି ଆମେ ଦେଖିବା, ତ ପିଜାର ପ୍ରାଇସ୍ଟା ମାନେ ମେସିନ୍ ଆସିଲା ପରେ ଆମର 35% ଆମର ପିଜାର ଟାଇମିଂଟା ମଧ୍ୟ ଆମର ସେଠି କମିଯିବ। କ୍ୱିକ୍ ସର୍ଭିସ୍ ସେମାନେ ମଧ୍ୟ ପ୍ରୋଭାଇଡ଼ କରାଇପାରିବେ। ସୋ ନେକ୍ସଟ ଦେଖିବା, which state and World Bank launch pioneering climate finance facility? ଏ ଗୋଆର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ତ ସେମାନେ ଆମର ୱାର୍ଲଡ଼ ବ୍ୟାଙ୍କ ସହିତ ତାଙ୍କର ଗୋଟେ ଏମ୍ଓୟୁ ସିଗ୍ନେଚର୍ କରାଇଛନ୍ତି, ସୋ that କି ଯେଉଁ ଆମର କ୍ଲାଇମେଟ୍ ରିଲେଟେଡ଼୍ ଯାହା ବି ତାଙ୍କର ପ୍ରୋଜେକ୍ଟ ଗୁଡ଼ାକ ଆସୁଛି, ତ ତାକୁ ସେମାନେ ସେଠି with the help of World Bank ତାକୁ ସେଠି ସେମାନେ ପ୍ରୋସିଡ଼ କେମିତି କରିପାରିବେ। ସୋ ନେକ୍ସଟ ଦେଖିବା, which state government extends 10% reservation to Marathas? So ବର୍ତ୍ତମାନ ମହାରାଷ୍ଟ୍ର ତାଙ୍କର ଯେଉଁ ଏକ୍ସଟ୍ରା ମାନେ 10% ଯେଉଁ ରିଜର୍ଭେସନ୍ ଥିଲା ମରାଠାମାନଙ୍କ ପାଇଁ, ତାକୁ ସେମାନେ ପ୍ରୋସିଡ଼ କରୁଛନ୍ତି। ଆକ୍ଚୁଆଲି ସେମାନେ ଗୋଟେ କମିଶନ ବସେଇଥିଲେ, ଆମର ମହାରାଷ୍ଟ୍ର ବ୍ୟାକୱାର୍ଡ଼ କ୍ଲାସ୍ କମିଶନ ବା MBCC ବୋଲି କୁହାଯାଉଥିଲା। ତ ଏଇ ଯେଉଁ କମିଶନର ଯେଉଁ ବେସ୍ ଆସିଛି, ରିପୋର୍ଟ ଆସିଛି, ତ ତାକୁ ବେସ୍ କରିକି ସେମାନେ ବର୍ତ୍ତମାନ 10% ଏଡ଼ିସନାଲ୍ ମରାଠାମାନଙ୍କୁ ସେଠି ସେମାନେ ରିଜର୍ଭେସନଟା ପ୍ରୋଭାଇଡ଼ କରୁଛନ୍ତି। ୟା ପୂର୍ବରୁ ଅଲରେଡ଼ି ସେଠି 10% ଦିଆଯାଉଥିଲା। ଯେଉଁ ଆମର ଇକୋନୋମିକାଲ ୱିକର ସେକ୍ସନ୍ସ ଥିଲେ ଯେଉଁ ମରାଠାମାନେ, ତ ତାଙ୍କୁ ଅଲରେଡ଼ି ଆମର 10% ସେଠି ଗଭର୍ଣ୍ଣମେଣ୍ଟ ଜବ୍ ଆଉ ମାନେ ଗଭର୍ଣ୍ଣମେଣ୍ଟ କଲେଜେସ୍ ଗୁଡ଼ାକରେ ଷ୍ଟୁଡେଣ୍ଟସମାନଙ୍କୁ ରିଜର୍ଭେସନ୍ ଅଲରେଡ଼ି ସେଠି ପ୍ରୋଭାଇଡ଼ କରାଯାଉଥିଲା। ସୋ ନେକ୍ସଟ ଦେଖିବା, who captured the underwater photographer of the year 2024? So Alex Dawson, ତ ଯିଏ ହେଉଛନ୍ତି ଆମର ଜଣେ ସ୍ୱିଡେନର ଫଟୋଗ୍ରାଫର। ସୋ ରିସେଣ୍ଟଲି ତାଙ୍କୁ ଏଇ ଯେଉଁ underwater photographer of 2024 ଆୱାର୍ଡ଼ଟା ଦିଆଯାଇଛି। ସୋ ବେସିକାଲି ସିଏ ଗୋଟେ ଆମର ଯେଉଁ ୱେଲ୍ ବା ତିମି ମାଛ, ତାର ଯେଉଁ ବୋନ୍ ଥିଲା, ତ ତାର ପିକ୍ଚର ସେ ନେଇଥିଲେ। ଆଉ ସେ ପିକ୍ଚରଟା ବହୁତ ହି ସୁନ୍ଦର ହେଇଥିଲା। ଆଉ ତା ସହିତ ଯେଉଁ ୱାଟର ସରାଉଣ୍ଡିଂ ଥିଲା ଅଣ୍ଡର ୱାଟର, ତ ତାକୁ ବେସ୍ କରିକି ତାଙ୍କୁ ଏ photographer of the year 2024 under ୱାଟରର declare କରାଯାଇଛି, ଆଲେକ୍ସ ଡସନ୍। ସୋ ନେକ୍ସଟ ଦେଖିବା, which state achieves full Har Ghar Jal saturation? ଯେଉଁ ଆମର ହର ଘର ଜଲ ବା ଜଲ ଜୀବନ ମିଶନ ଅଣ୍ଡର ବା JJM ଯେଉଁ ମିଶନ ରହୁଛି ଆମର ହର ଘର ଜଲ ଯୋଜନା, ତ ତାର ବର୍ତ୍ତମାନ 100% ଆଚିଭ୍ କରୁଛି ଆମର ନର୍ଥ ଇଷ୍ଟରେ ଅରୁଣାଚଳ ପ୍ରଦେଶ। ତ ନର୍ଥ ଇଷ୍ଟରେ ଫାର୍ଷ୍ଟ ଷ୍ଟେଟ୍ ହେଉଛି ଆମର ଅରୁଣାଚଳ ପ୍ରଦେଶ, ଯିଏକି ଆମର ଏଇଟା ମାନେ ଏ ଟାର୍ଗେଟଟାକୁ ସେମାନେ ଆଚିଭ୍ କରିଛନ୍ତି। ଠିକ୍ ଅଛି। ତ ବେସିକାଲି ଗୋଟେ କେମିତି ଆମର ମାନେ ପ୍ୟୁରେଷ୍ଟ ୱାଟର ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା। ତ ଅଲ୍ ଓଭର୍ ଇଣ୍ଡିଆ ଯଦି ଆମେ ଦେଖିବା, ଇଏ ହେଉଛି 10th state ଯିଏକି ଏଇଟା ଆଚିଭ୍ କରୁଛି। ନର୍ଥ ଇଷ୍ଟରେ ଇଏ ହେଉଛି ଆମର ଫାର୍ଷ୍ଟ ଷ୍ଟେଟ୍। ସୋ ନେକ୍ସଟ ଦେଖିବା, which country organized the multinational military exercise Shanti Prayas 4? ତ ଆମର ଗୋଟେ ଏକ୍ସରସାଇଜ୍ ନାଁ ହେଉଛି ଶାନ୍ତି ପ୍ରୟାସ 4। ତ ତାକୁ କଣ୍ଡକ୍ଟ କରାଯାଇଛି ବର୍ତ୍ତମାନ ସକ୍ସେସଫୁଲି ଆମର କାଠମାଣ୍ଡୁ, ନେପାଳରେ। ତ ଏଇଟା ଆମର ଡିଫରେଣ୍ଟ ଯେଉଁ 19ଟା କଣ୍ଟ୍ରି ରହୁଛନ୍ତି, ଯେଉଁମାନେ କି ଆମର ୟୁନାଇଟେଡ଼ ନେସନ୍ସର ପିସ୍ କିପିଂ ଫୋର୍ସ, ତ ଯେଉଁ କଣ୍ଟ୍ରି ଗୁଡ଼ାକ ସବୁ ଆମର ପାର୍ଟିସିପେଟ୍ କରୁଛନ୍ତି, ତ ସେମିତି ଆମର 19ଟା କଣ୍ଟ୍ରିକୁ ନେଇକି ଆମର ଶାନ୍ତି ପ୍ରୟାସ ମାନେ 4 କାଠମାଣ୍ଡୁ, ନେପାଳରେ ବର୍ତ୍ତମାନ ଆମର କଣ୍ଡକ୍ଟ କରାଯାଇଛି। ସୋ ନେକ୍ସଟ ଦେଖିବା, Reliance Industry to set to launch which AI services? ତ ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି, ତ ସେମାନଙ୍କର ଗୋଟେ ଓନ୍ ଏଆଇ ସର୍ଭିସକୁ ସେମାନେ ବର୍ତ୍ତମାନ ଲଞ୍ଚ କରିବା ପାଇଁ ଯାଉଛନ୍ତି। ତା ନାଁ ରହୁଛି ଆମର ହନୁମାନ, a ChatGPT style AI services. ତ ଆମର ଯାହା ବି ଆମର ଏଆଇକୁ ବେସ୍ କରିକି ଯାହା ବି ସର୍ଭିସେସ୍ ରହିବ, ତ ତାକୁ କେମିତି ପ୍ରୋଭାଇଡ଼ କରାଯିବ, ତ ସେଥିପାଇଁ ସ୍ପେସିଫିକ୍ ଏଆଇ ସର୍ଭିସକୁ ରିଲାଏନ୍ସ ଆମର ଲଞ୍ଚ କରୁଛି। ତ ନେକ୍ସଟ ଦେଖିବା, when we celebrate International Mother Language Day? So every year ଆମେ ଫେବୃଆରୀ 21କୁ ସେଲିବ୍ରେଟ୍ କରୁଛେ, ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେକୁ ଆମେ ସେଲିବ୍ରେଟ୍ କରୁଛେ। ଠିକ୍ ଅଛି। ତ ସ୍ପେସିଆଲି ଯଦି ଆମେ ଦେଖିବା, ତ ଆମର ଯେଉଁ ମଦର ଲାଙ୍ଗୁଏଜ୍ ରହୁଛି, ତ ତାକୁ ଆମେ କେମିତି ଯେଉଁ ମାନେ ଏନହାନ୍ସ କରିବା, ଯେଉଁ ଆମର ଡାଇଭର୍ସିଟି ରହିଛି ଲାଙ୍ଗୁଏଜେସ୍ ଗୁଡ଼ାକରେ, because mother language ସମସ୍ତଙ୍କ ପାଇଁ ବହୁତ ହି ଗୋଟେ ୟୁନିକ୍ ଥାଏ ଆଉ ବହୁତ ହି ଇଜି ରହିଥାଏ। ତ ତା'ର କେମିତି ଆମେ କନଜର୍ଭ କରିପାରିବା, ତ ସେଥିପାଇଁ ଆମେ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେକୁ ସେଲିବ୍ରେଟ୍ କରୁଛେ ଫେବୃଆରୀ 21ରେ।
ନେକ୍ସଟ ଦେଖିବା, which state launched Himalayan Basket to empower local economy? So ଗୋଟେ ଆମର ଲୋକାଲରେ ଯଦି ଆମେ କେମିତି ମାନେ ଏମ୍ପାୱାରମେଣ୍ଟ କ୍ରିଏଟ୍ କରିପାରିବା, ବେସିକାଲି ଯେଉଁ ଫାର୍ମର୍ସ ରହୁଛନ୍ତି, ତ ସେମାନଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ, ତ ସେଥିପାଇଁ ହିମାଲୟାନ ବାସ୍କେଟ୍ ଏଇ ଟାଇପ୍ର ଗୋଟେ ଇନିସିଏଟିଭ୍କୁ ଲଞ୍ଚ କରିଛନ୍ତି ଆମର ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ। ତ ତାଙ୍କର ଯିଏ ସିଏମ୍ ରହୁଛନ୍ତି ପୁଷ୍କର ସିଂ ଧାମି, ସେ ଏଇ ସ୍କିମ୍ଟାକୁ, ଆକ୍ଚୁଆଲି ସ୍କିମ୍ଟା ଷ୍ଟାର୍ଟ ହେଇଥିଲା 2018ରେ, ଠିକ୍ ଅଛି। ବର୍ତ୍ତମାନ କିଛି ଚେଞ୍ଜେସ୍ ନେଇକି ଆଉ ଥରେ ତାକୁ ରିଲଞ୍ଚ ସେମାନେ କରେଇଛନ୍ତି। ସୋ ନେକ୍ସଟ ଦେଖିବା, what is the India's rank in the Henley Passport Index? So ବର୍ତ୍ତମାନ ଯେଉଁ ହେନଲେ ପାସପୋର୍ଟ ଇଣ୍ଡେକ୍ସ ରହୁଛି, ତ ତାର ଯେଉଁ ର୍ୟାଙ୍କିଙ୍ଗ ଆସିଛି, ତ ଇଣ୍ଡିଆ ରହିଛି ବର୍ତ୍ତମାନ 85th rank. ତ ଲାଷ୍ଟ ଇୟର୍ କଥା ଦେଖିବା ଯଦି ଆମେ, 84thରେ ଥିଲେ। ତ ବର୍ତ୍ତମାନ ଗୋଟେ ପୋଜିସନ୍ ଆମେ ସ୍ଲିପ୍ ହେଇକି 85ରେ ପହଞ୍ଚିଛେ। ଯଦି ଆମେ ଟପ୍ କଣ୍ଟ୍ରି ଦେଖିବା, ତ ଫ୍ରାନ୍ସ ଏହାର ନମ୍ବର ୱାନ୍ ପୋଜିସନ୍ରେ ରହିଛି। ତ ତା ସହିତ ଫ୍ରାନ୍ସ ସହିତ ଜର୍ମାନୀ, ଇଟାଲୀ, ଜାପାନ, ସିଙ୍ଗାପୁର, ସ୍ପେନ୍ ଏମାନେ ଆମର ଟପ୍ ପୋଜିସନ୍ରେ ରହିଛନ୍ତି। ତ ଯେଉଁମାନେ ସବୁ ଟପ୍ ପୋଜିସନ୍ରେ ରହୁଛନ୍ତି, ତାଙ୍କ ପାଇଁ 194 କଣ୍ଟ୍ରିଟା ଇଜିଲି ସେମାନେ ଫ୍ରି ଭିସା ପାଇଯାଇପାରିବେ। ଯଦି ଆମେ ଇଣ୍ଡିଆ କଥା ଦେଖିବା, ତ ଇଣ୍ଡିଆର ର୍ୟାଙ୍କ ଅନୁସାରେ ଆମକୁ 62ଟା କଣ୍ଟ୍ରିକୁ ଆମେ ଫ୍ରି ଭିସା ସର୍ଭିସ୍ ଆଭେଲେବଲ୍ ନେଇପାରିବେ। ସୋ ନେକ୍ସଟ ଦେଖିବା, Odisha government extended the Kalia scheme up to. So Odisha government ଯେଉଁ ଆମର କାଳିଆ ସ୍କିମ୍ ରହୁଛି, ଠିକ୍ ଅଛି, ତ ତାର ଯେଉଁ ମାନେ ସ୍କିମ୍ଟାକୁ ଏକ୍ସଟେଣ୍ଡ କରିଛନ୍ତି, ଆମର 2026-27 ପର୍ଯ୍ୟନ୍ତ ଆମକୁ ଏ ସ୍କିମ୍ଟାକୁ ସେ ଲଞ୍ଚ କରିଛନ୍ତି। ତ କାଳିଆର ଫୁଲ୍ ଫର୍ମ ଟିକେ ମନେ ରଖିବା, Krushak Assistance for Livelihood and Income Augmentation। ତ ସେଇଟାକୁ ଆମେ ସର୍ଟ ଫର୍ମରେ କ'ଣ କହୁଛେ ନା କାଳିଆ ସ୍କିମ୍ ବୋଲି ତାକୁ ଆମେ କହୁଛେ। ସୋ ନେକ୍ସଟ ଦେଖିବା, For newly launched scheme Swayam, Odisha government collaborated which financial institution? So recently Odisha government ଆମର ସ୍ୱୟଂ ପୋର୍ଟାଲକୁ ସେମାନେ ଲଞ୍ଚ କରିଥିଲେ। ତ ଏଠି ଆମର 1 ଲାଖ ପର୍ଯ୍ୟନ୍ତ ଗୋଟେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ପ୍ରୋଭାଇଡ଼ କରାଯିବ ୟୁଥମାନଙ୍କୁ, ସୋ that କି ସେମାନେ ତାଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ କେମିତି କରାଇପାରିବେ। ତ ଏଇ ଯେଉଁ ଫଣ୍ଡିଂ ପାଇଁ ବର୍ତ୍ତମାନ ଯେଉଁ Credit Guarantee Fund Trust for Micro and Small Enterprises, CGTMSE, ତ ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆମର ଏମ୍ଓୟୁ ଗୋଟେ ସିଗ୍ନେଚର କରାହେଇଛି। ସୋ ନେକ୍ସଟ ଦେଖିବ, which country has recently become the new member of International Solar Alliance? ତ ବର୍ତ୍ତମାନ 119ତମ ମେମ୍ବର ହିସାବରେ ଆମର ମାଲ୍ଟା, ତ ସିଏ ଜଏନ୍ କରୁଛି ଆମର ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସକୁ। ସୋ ନେକ୍ସଟ ଦେଖିବ, which company launched Indus App Store to challenge Google and Apple? So ଯେମିତି ଆମର ଗୁଗଲ୍ ଆଉ ଆପଲ୍ ଗୋଟେ ପ୍ଲେ ଷ୍ଟୋର୍ ରହୁଛି, ଏକ୍ଜାକ୍ଟଲି ଫୋନ୍ପେ ମଧ୍ୟ ତାର ଗୋଟେ ଓନ୍ ଆମର ଇଣ୍ଡସ୍ ଆପ୍ ଷ୍ଟୋର୍କୁ ସିଏ ଲଞ୍ଚ କରିବା ପାଇଁ ଯାଉଛି। ତ ଯେଉଁଠିକି ଆମର 2 ଲକ୍ଷରୁ ପ୍ଲସ୍ ଆପ୍ ଆମକୁ ଦେଖିବା ପାଇଁ ମିଳିଯିବ। ତା ସହିତ ଯେମିତି ଆମର ଇମ୍ପୋର୍ଟାଣ୍ଟ ଜୋମାଟୋ, ମିନ୍ତ୍ରା, ଡୋମିନୋସ୍, ଫ୍ଲିପକାର୍ଟ, ଏଇସବୁର ଆପ୍ ମଧ୍ୟ ସେଠି ଆମକୁ ଦେଖିବା ପାଇଁ ମିଳିଯିବ। ସୋ ନେକ୍ସଟ ଦେଖିବା, ଟ୍ରାଇବାଲ୍ ଫେଷ୍ଟିଭାଲ୍ ସାମାକ୍କା ସାରାଲମ୍ ଯାତ୍ରା। ତ ଏଇ ଯେଉଁ ଇଭେଣ୍ଟଟା ରହୁଛି, ତ ଏଇଟା ଆମର ତେଲେଙ୍ଗାନାରେ ଲଞ୍ଚ କରାହେଇଛି। ଆକ୍ଚୁଆଲି ଗୋଟେ ମା ଆଉ ଝିଅ, ତ ତାଙ୍କର କେମିତି ଷ୍ଟ୍ରଗଲ୍ ଥିଲା ଏଗେନଷ୍ଟ ଗୋଟେ ଅନଜଷ୍ଟିସ୍, ଯେଉଁ ରୁଲର ରାଜା ଥିଲେ। ତ ସାମାକ୍କା ହେଉଛନ୍ତି ମା ଆଉ ସାରଳାମ ହେଉଛନ୍ତି ତାଙ୍କ ଝିଅ। ତ ତାଙ୍କ ଦୁଇ ଜଣଙ୍କର ଯାହା ବି ଷ୍ଟ୍ରଗଲ୍ ଥିଲା against the injustice of the king, ତ ତାକୁ ବେସ୍ କରିକି ଆମର ତେଲେଙ୍ଗାନାରେ ଗୋଟେ ଯେଉଁ ତାଙ୍କର ଟ୍ରାଇବାଲ୍ କଲଚର୍ ରହୁଛି, ତାକୁ ବେସ୍ କରିକି ଏଇ ଯେଉଁ ଟ୍ରାଇବାଲ୍ ଫେଷ୍ଟିଭାଲଟାକୁ ଅର୍ଗାନାଇଜ୍ କରାଯାଉଛି, ଯେଉଁଠିକି ଆମର ୱାର୍ଲଡ଼ର ଗୋଟେ ସବୁଠାରୁ ହାଇଏଷ୍ଟ ଯଦି ଆମେ ଦେଖିବା ନମ୍ବର ଅଫ୍ ପିପୁଲ୍ ଜଏନ୍ କରୁଛନ୍ତି ଆମର ଏଇ ଟ୍ରାଇବାଲ୍ ଫେଷ୍ଟିଭାଲରେ। ସୋ ନେକ୍ସଟ ଦେଖିବା, Cyber crime report, India ranked at which position in worldwide? So ଯଦି ଆମେ ଦେଖିବା, ଯେଉଁ ସାଇବର କ୍ରାଇମ୍ ମିନ୍ସ ଯେଉଁ ଆମର ମାନେ ସୋସିଆଲ ମିଡ଼ିଆ ଯେତେବେଳେ ବା ଆମେ ଯାହା ବି ଇଣ୍ଟରନେଟ୍ ୟୁଜ୍ କରୁଛେ, ତ ଯେତିକି ନମ୍ବର ଅଫ୍ ଥ୍ରେଟ୍ସ ଆସୁଛି, କ୍ୟାସ୍ପରସ୍କାଇର ଗୋଟେ ଆମର ଡାଟା ରିଲିଜ୍ ହେଇଛି। ତ ଇଣ୍ଡିଆ ବର୍ତ୍ତମାନ ରହିଛି 80 ନମ୍ବର ପୋଜିସନ୍ରେ ରହିଛି, 80th position as per the cyber crime report. So next ଦେଖିବା, ତ when we celebrate Vishwakarma Jayanti? So every year ଆମେ ଆମର ଫେବୃଆରୀ 22କୁ ଆମେ ସେଲିବ୍ରେଟ୍ କରୁଛେ, ବିଶ୍ୱକର୍ମା ଜୟନ୍ତୀକୁ ଆମେ ସେଲିବ୍ରେଟ୍ କରୁଛେ। ତ ବେସିକାଲି ଏଇଟା ହେଉଛି ତାଙ୍କର ବର୍ଥ ଆନିଭର୍ସରୀ ଲର୍ଡ଼ ବିଶ୍ୱକର୍ମାଙ୍କର, ଠିକ୍ ଅଛି। ତ ମାଇଥୋଲୋଜିକାଲି ଆମେ ଦେଖିବା, ବିଶ୍ୱକର୍ମାଙ୍କୁ ଆମେ ଯାହା ବି ଆମର ମାନେ ହିନ୍ଦୁ ପରମ୍ପରା ଅନୁସାରେ ଯେଉଁମାନେ ଇଞ୍ଜିନିୟର୍ସ ରହିଛନ୍ତି, କ୍ରାଫ୍ଟସମ୍ୟାନ୍ ରହୁଛନ୍ତି, ଠିକ୍ ଅଛି, ତ ସେମାନଙ୍କର ଗଡ଼୍ ହିସାବରେ ଆମର ବିଶ୍ୱକର୍ମାଙ୍କୁ, ଯିଏକି ଆମର ଗୋଟେ କନଷ୍ଟ୍ରକ୍ଟର ହିସାବରେ ଆମେ ତାଙ୍କୁ ଆକ୍ସେପ୍ଟ କରିଛେ। ସୋ ନେକ୍ସଟ ଦେଖିବା, in which sector India opens to 100% foreign investment? So ବର୍ତ୍ତମାନ ଯେଉଁ ସ୍ପେସ୍ ସେକ୍ଟର ରହୁଛି, ତ ସ୍ପେସ୍ ସେକ୍ଟରରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 100% ଆମର ଫରେନ୍ ଇନଭେଷ୍ଟମେଣ୍ଟକୁ ଆଲାଉ କରିଛନ୍ତି। So which cricketer become the quickest to 10,000 runs in T20? So ଟି20ର ଯେଉଁ ଆମର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ମାନେ ଟୋଟାଲ୍ ଫର୍ମାଟ୍ ଯଦି ଆମେ ମିଶାଇବା, ଇଭେନ୍ ତାଙ୍କର ଯେଉଁ ଲିଗ୍ ଫର୍ମାଟ୍ ଗୁଡ଼ାକ ରହୁଛି, ସେସବୁ ଯଦି ଆମେ ଏଡ଼୍ କରିବା, ତାହେଲେ ସବୁଠୁ ହାଇଏଷ୍ଟ ସ୍ପିଡ଼ଲି ଆମର 10,000 ରନ୍ ସ୍କୋର୍ କରୁଛନ୍ତି ବର୍ତ୍ତମାନ ବାବର ଆଜମ, ଯିଏକି ଆମର ପାକିସ୍ତାନ କ୍ରିକେଟ୍ ଟିମ୍କୁ ବିଲଙ୍ଗ କରୁଛନ୍ତି। ସେ ଫର୍ମର କ୍ୟାପ୍ଟେନ୍ ମଧ୍ୟ ଥିଲେ ଆମର ପାକିସ୍ତାନ କ୍ରିକେଟ୍ ଟିମ୍ର। ସୋ ନେକ୍ସଟ ଦେଖିବା, empowering Indian startups in AI, Microsoft and iCreate launch which initiative? So Microsoft ଆଉ ଯେଉଁ I create, ତ ଏଇ ଦୁଇ ଜଣ ବର୍ତ୍ତମାନ ଇଣ୍ଡିଆର ଯେଉଁ ଷ୍ଟାର୍ଟଅପ୍ ରହୁଛି, ତାକୁ କେମିତି ଅଧିକରୁ ଅଧିକ ଡେଭଲପ୍ କରାଯାଇପାରିବ, ତ ସେଥିପାଇଁ ସେମାନେ ଗୋଟେ ସ୍ପେସିଫିକ୍ ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି, IMPL AI program. ତ ଏଇଟା ଆମର ଯେଉଁ ଷ୍ଟାର୍ଟଅପ୍ସ ରହୁଛି, ତାକୁ କେମିତି ଅଧିକା ମାନେ ଡେଭଲପ୍ କରାଯାଇପାରିବ, ତ ସେଇ ରିଗାର୍ଡ଼ିଂ ତାକୁ ସେମାନେ ଲଞ୍ଚ କରିଛନ୍ତି। ସୋ ନେକ୍ସଟ ଦେଖିବା, Durga to test which indigenous laser weapon? ତ ଆକ୍ଚୁଆଲି ଯେଉଁ ଦୁର୍ଗା ରହୁଛି ଆମର, ଠିକ୍ ଅଛି, ତ DRDO, ସରି, ଆମର DRDO, ତ ସେମାନେ ଲଞ୍ଚ କରିବା ପାଇଁ ଯାଉଛନ୍ତି ଗୋଟେ ଲେଜର ୱେପନ୍ଟା। ତ ନାଁ ଦିଆଯାଇଛି କ'ଣ ନା ଦୁର୍ଗା 2। ତ ତାର ଯେଉଁ ମାନେ ୱାରଫେୟାର ସିଷ୍ଟମଟା ରହୁଛି, ସୋ ବେସିକାଲି ଯେଉଁ ବାଲାଷ୍ଟିକ୍ ମିସାଇଲ୍ସ ଆସୁଛି, ତାକୁ କେମିତି ସେ ନ୍ୟୁଟ୍ରାଲାଇଜ୍ କରାଯାଇପାରିବ ଆଉ ଅଧିକା ସେମାନେ ଏଫେକ୍ଟିଭଲି ମାନେ ୱାର୍କଆଉଟ୍ କରାଇପାରିବେ, ତ ସେଥିପାଇଁ ଆମର ଏଇ ଯେଉଁ ଆମର ଇଣ୍ଡିଜିନିୟସ୍ ଲେଜର ୱେପନ୍ ରହୁଛି ଦୁର୍ଗା 2, ତ ତାକୁ ଲଞ୍ଚ କରୁଛି ଆମର DRDO। So next ଦେଖିବା, which state to set up first turtle conservation reserve? So Uttar Pradesh government, ତ ସେମାନେ ଏଇ ଯେଉଁ ଗୋଟେ ମାନେ ଫାର୍ଷ୍ଟ ଆମର ଟର୍ଟଲ୍ କନଜର୍ଭ ରିଜର୍ଭ, ତ ତାକୁ ସେମାନେ ଆମର ଓପେନ୍ କରିବା ପାଇଁ ଯାଉଛନ୍ତି। ଯଦି ଆମେ ଦେଖିବା, ଯେଉଁ ସାର୍ଜୁ ରିଭର ରହୁଛି ଉତ୍ତରପ୍ରଦେଶରେ, ତ ସେଠି ଗୋଟେ 2 କିଲୋମିଟର ଷ୍ଟ୍ରେଚ୍ ରହିଛି, ଯେଉଁଠିକି ଆମର ଗୋଟେ ବହୁତ ହି ସାରା ଆମର ଭେରିଏସନ୍ରେ ଆମର ଟର୍ଟଲ୍ସ ଗୁଡ଼ା ସେଠି ଦେଖାଯାଆନ୍ତି। ତ ତାକୁ କେମିତି କନଜର୍ଭ କରାଯାଇପାରିବ, ତ ସେଥିପାଇଁ ଆମର ଟର୍ଟଲ୍ କନଜରଭେସନ୍ ସେଣ୍ଟର ଗୋଟେ ଆମର ସେଟଅପ୍ କରିବ UP government. Show next ଦେଖିବା, which state introduces bagless school initiative? So Madhya Pradesh government ୱିକ୍ରେ one day ସେମାନେ ବର୍ତ୍ତମାନ ମାନେ ୱିଦାଉଟ୍ ବ୍ୟାଗ୍ ତାଙ୍କର ଡେକୁ ସେଲିବ୍ରେଟ୍ କରିବେ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ। ତ ସେଥିପାଇଁ ସେମାନେ ବ୍ୟାଗ୍ଲେସ୍ ସ୍କୁଲ ଇନିସିଏଟିଭ୍ଟାକୁ ଆମର ଲଞ୍ଚ କରୁଛନ୍ତି। So well, when we celebrate World Thinking Day? So February 22କୁ ଆମେ ଏଭ୍ରି ଇୟର୍ ସେଲିବ୍ରେଟ୍ କରୁଛେ, ଆମର ୱାର୍ଲଡ ଥିଙ୍କିଂ ଡେକୁ ଆମେ ସେଲିବ୍ରେଟ୍ କରୁଛେ। ସୋ ବେସିକାଲି ଯେଉଁ ଏମ୍ପାୱାରିଂ ଗର୍ଲସ, ଗର୍ଲସମାନଙ୍କର କେମିତି ଏମ୍ପାୱାରମେଣ୍ଟ ହେଇପାରିବ, ତ ସେଥିପାଇଁ ଆମର ଏଇ ଯେଉଁ ୱାର୍ଲଡ ଥିଙ୍କିଂ ଡେକୁ ଆମେ ଫେବୃଆରୀ 22କୁ ଆମେ ସେଲିବ୍ରେଟ୍ କରୁଛେ। ସୋ ନେକ୍ସଟ ଦେଖିବା, which state had NTCA partners to form Special Tiger Protection Force, STF? So ବର୍ତ୍ତମାନ କେଉଁ ଷ୍ଟେଟ୍ଟା ଯେଉଁ ଆମର NTCA, ଠିକ୍ ଅଛି, ମାନେ ଆମର ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି, ତ NTCA ସହିତ ସେମାନେ ପାର୍ଟିସିପେଟ୍ କରିଛନ୍ତି ବା ଗୋଟେ କୋଲାବରେସନ୍ କରିଛନ୍ତି, ସୋ that କି ସେମାନେ ସ୍ପେଶାଲ ଟାଇଗର ପ୍ରୋଟେକ୍ସନ୍ ଫୋର୍ସକୁ ସେମାନେ ଲଞ୍ଚ କରିପାରିବେ। ସୋ ଅରୁଣାଚଳ ପ୍ରଦେଶ ଆମର ଏଇ ଇନିସିଏଟିଭ୍ଟା ନେଇଛି ନା କେମିତି ଯେଉଁ ଟାଇଗର ପପୁଲେସନ୍ ରହୁଛି, ତାକୁ ସେମାନେ କେମିତି କଣ୍ଟ୍ରୋଲ ଆଉ କନଜର୍ଭ କରିବେ ଅରୁଣାଚଳ ପ୍ରଦେଶରେ, ତ ସେଥିପାଇଁ ଏଇ ଇନିସିଏଟିଭ୍ଟାକୁ ସେମାନେ ନେଇଛନ୍ତି। ସୋ ନେକ୍ସଟ ଦେଖିବା, which ministry and Ministry of Tribal Affairs to launch a joint initiative on public health of tribal students? So ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ ଆୟୁଷ ଆଉ ଯେଉଁ ଆମର ଟ୍ରାଇବାଲ୍ ଆଫେୟାର୍ସ, ତ ଏଇଟା ଟ୍ରାଭେଲ୍ ହେଇଯାଇଛି, ଆମ ଟ୍ରାଇବାଲ୍ ଆଫେୟାର୍ସ, ଠିକ୍ ଅଛି। So Ministry of Tribal Affairs ଆଉ ମିନିଷ୍ଟ୍ରି ଅଫ୍ ଆମର ହେଲ୍ଥ, ତ ସେମାନେ ଆୟୁଷ ଯେଉଁ ମିନିଷ୍ଟ୍ରି ରହୁଛି, ତ ସେମାନେ ଟ୍ରାଇବାଲ୍ ଷ୍ଟୁଡେଣ୍ଟସ୍ ମାନଙ୍କର କେମିତି ହେଲ୍ଥ ଉପରେ ମାନେ ହଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ, ତ ତା ରିଗାର୍ଡ଼ିଂ ଗୋଟେ ତାଙ୍କର MOU signature କରାହେଇଛି। ସୋ ନେକ୍ସଟ ଦେଖିବା, which two Odia female athlete recently felicitated by Chief Minister? So Chief Minister ଆମର ଦୁଇ ଜଣ ଯେଉଁ ଆମର ନୋଟେଡ୍ ଫିମେଲ୍ ଆଥଲେଟ୍ ରହୁଛନ୍ତି, ଜଣେ ହେଉଛନ୍ତି ପ୍ରଣତି ନାୟକ ଆଉ ଜଣେ ହେଉଛନ୍ତି ଆମର ମନ୍ନତା ମିଶ୍ର। ତ ସେମାନଙ୍କର ଯେଉଁ ରିସେଣ୍ଟଲି ଯେଉଁ ଆଚିଭମେଣ୍ଟସ୍ ରହିଛି, ତ ସେଥିପାଇଁ ପ୍ରଣତି ନାୟକ, ତ ତାଙ୍କୁ ବର୍ତ୍ତମାନ ଗୋଟେ 5 ଲାଖ ରୁପିସ୍ର ଆମର କ୍ୟାସ୍ ରିୱାର୍ଡ଼ ଦିଆଯାଇଛି। ଆଉ ମନ୍ନତା ମିଶ୍ର, ତ ତାଙ୍କୁ ଦିଆଯାଇଛି 2 ଲାକ୍ସ ରୁପିସ୍ର ଆମର ରିସେଣ୍ଟଲି କ୍ୟାସ୍ ରିୱାର୍ଡ଼ଟା ଦେଇଛନ୍ତି ଆମର ଚିଫ୍ ମିନିଷ୍ଟର। ସୋ ନେକ୍ସଟ ଦେଖିବା, Chief Minister launch sports infrastructure project of worth. So recently Chief Minister ଆମର ଆରାଉଣ୍ଡ 660 କ୍ରୋର୍ର ଡିଫରେଣ୍ଟ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ରହିଥିଲା ରିଲେଟେଡ୍ ଟୁ ସ୍ପୋର୍ଟସ୍, ସେଠି ଆମର 48ଟା ମଲ୍ଟିପର୍ପଜ୍ ଇନଡୋର୍ ଷ୍ଟାଡ଼ିୟମ୍ସ, ତା ସହିତ ହକି 12ଟା ହକି ଟ୍ରେନିଂ ସେଣ୍ଟର୍ସ, 11ଟା ସ୍ପୋର୍ଟସ୍ ପ୍ରୋଜେକ୍ଟ, ଠିକ୍ ଅଛି, ଏଇସବୁ ଜିନିଷକୁ ୱର୍ଥ 660 କ୍ରୋର୍ର ଡିଫରେଣ୍ଟ ପ୍ରୋଜେକ୍ଟକୁ ଇନାଗୁରେଟ୍ କରିଛନ୍ତି ଆମର ଚିଫ୍ ମିନିଷ୍ଟର। ସୋ ନେକ୍ସଟ ଦେଖିବା, which steel company signed MOU with Odisha government to establish manufacturing unit at Dhenkanal? So ଢେଙ୍କାନାଳରେ ବର୍ତ୍ତମାନ ଯେଉଁ କଲ୍ୟାଣୀ ଗ୍ରୁପ୍ ରହୁଛି ବା କଲ୍ୟାଣୀ ଷ୍ଟିଲ୍ ରହୁଛି, ତ ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଗୋଟେ MOU signature କରିଛନ୍ତି, ସୋ that କି ଗୋଟେ ଢେଙ୍କାନାଳରେ ତାଙ୍କର ଗୋଟେ ୟୁନିଟ୍କୁ ସେମାନେ ଏଷ୍ଟାବ୍ଲିଶ୍ କରିବା ପାଇଁ ଯାଉଛନ୍ତି। ଏକ୍ଜାକ୍ଟ ଯଦି ଆମେ ଦେଖିବା, ତ ଜାଗମରା ଯେଉଁ ରହୁଛି ଢେଙ୍କାନାଳର, ସେଠି ସେମାନେ ଆକୁ ଏଷ୍ଟାବ୍ଲିଶ୍ କରିବେ। ତ ୟାର ପ୍ରୋଜେକ୍ଟ ଭ୍ୟାଲୁ ଦେଖିବା ଆମେ ଯଦି, 11,750 କୋଟି ସେମାନେ ଇନଭେଷ୍ଟମେଣ୍ଟ କରିବେ ଆଉ ନିୟର ଆବାଉଟ୍ 10K job, ସେମାନେ 10,000 ଆମର ଜବ୍କୁ ସେମାନେ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ସେଠି କ୍ରିଏଟ୍ କରିବେ। ସୋ ନେକ୍ସଟ ଦେଖିବା, under which scheme Odisha government the enrollment of girl students in ITI course in ମାନେ ଇନକ୍ରିଜ୍ଡ? ସୋ ସୁଦକ୍ଷା ସ୍କିମ୍। ତ ବେସିକାଲି ସ୍କିମ୍ କଥା ଯଦି ଆମେ ଦେଖିବା, ତ ସ୍କିମ୍ଟାକୁ 2018ରେ ଲଞ୍ଚ କରାଯାଇଥିଲା ନା ଯେଉଁ ଆମର ITI ବା ଟେକ୍ନିକାଲ ଏଜୁକେସନ୍ ରହୁଛି, ତ ସେଠି କେମିତି ଝିଅମାନଙ୍କର ଅଧିକା ଏମ୍ପ୍ଲୟମେଣ୍ଟ, ସରି, ଏନରୋଲମେଣ୍ଟ ହେଇପାରିବ, ତ ସେଥିପାଇଁ ଏ ସ୍କିମ୍କୁ ଲଞ୍ଚ କରାଯାଇଥିଲା। ସୋ ବର୍ତ୍ତମାନ ଯଦି ଆମେ ଦେଖିବା, ତ ଯେଉଁମାନେ ପଲିଟେକ୍ନିକ୍ ଆଉ ଯେଉଁ ଆମର ITI courses ରହୁଛି, ତ ସେଠି ବର୍ତ୍ତମାନ ତାଙ୍କର ଯେଉଁ ନମ୍ବର ଅଫ୍ ଗର୍ଲସ ମାନଙ୍କର ପରସେଣ୍ଟେଜ୍ ଦେଖିବା, ତ ପାଖାପାଖି 35 ପରସେଣ୍ଟେଜ୍ର ଗର୍ଲସ ବର୍ତ୍ତମାନ ସେଠି ଆମର ଏନରୋଲ୍ କରୁଛନ୍ତି। ତ ଏଇଟା ଆମର କେଉଁ ସ୍କିମ୍ ଅଣ୍ଡରରେ ନା ସୁଦକ୍ଷା ସ୍କିମ୍ ଅଣ୍ଡରରେ ଏମ୍ପ୍ଲୟମେଣ୍ଟକୁ ବଢ଼ାଯାଇଛି, ଏନରୋଲମେଣ୍ଟକୁ।
Which state recently amended semiconductor manufacturing and fabless policy 2024? So ଏବେ ରିସେଣ୍ଟଲି ଯେଉଁ କ୍ୟାବିନେଟ୍ ହେଇଥିଲା, ତ ସେଇ କ୍ୟାବିନେଟ୍ରେ ଆମର manufacturing and fabless policy of semiconductor Odisha, ତ ତାକୁ ବର୍ତ୍ତମାନ ସେଠି ଆମର ପାସ୍ କରାଯାଇଛି। ତ କିଛି ଆମେଣ୍ଡେଡ଼ କରାଯାଇଥିଲା। ତ ପୂର୍ବରୁ ଆକ୍ଚୁଆଲି ଯଦି ଆମେ ଦେଖିବା, 2023 ମସିହାରେ ଏଇ ପଲିସି ଆମର ଆସିଥିଲା, ଠିକ୍ ଅଛି। ତ ତାର କିଛି ସେପ୍ଟେମ୍ବର ଲାଷ୍ଟ ଇୟର୍ ଆସିଥିଲା। ତ ବର୍ତ୍ତମାନ କିଛି ଚେଞ୍ଜେସ୍ ଆମର ସେଠି କରାଯାଇଛି। ସୋ ନେକ୍ସଟ ଦେଖିବା, Odisha government decided to implement a housing project at which place? So ଭୁବନେଶ୍ୱରରେ କିନ୍ତୁ ଗୋଟେ ଏଫୋର୍ଡେବଲ୍ ହାଉସ୍ ଦିଆଯାଇପାରିବ ଲୋକଙ୍କୁ, ତ ସେଥିପାଇଁ ଭୁବନେଶ୍ୱରର ଯେଉଁ ଗଡ଼କନା ମୌଜା ରହୁଛି, ତ ସେଠି ଆମର ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ OSHB ଯେଉଁ ରହୁଛି, ତ ତା ଥ୍ରୁରେ ବର୍ତ୍ତମାନ ଗୋଟେ ହାଉସିଂ ପ୍ରୋଜେକ୍ଟକୁ ସେଠି ଡେଭଲପ୍ କରାଯିବ। ତ ଏଠି ଇନ୍ ଟୋଟାଲ୍ ଆମର 351ଟା ହାଉସିଂ ୟୁନିଟ୍ସ ରହିବ ଆଉ ତା ସହିତ 25ଟା ଆମର ସପ୍ ମଧ୍ୟ ସେଠି ରହିବ, ସୋ that କି ଏଫୋର୍ଡେବଲ୍ରେ ଆମର ଡିଫରେଣ୍ଟ କ୍ୟାଟେଗୋରୀର ଲୋକଙ୍କୁ ଏଇ ଯେଉଁ ହାଉସେସ୍ ଆମର ପ୍ରୋଭାଇଡ଼ କରାଯିବ। ସୋ ନେକ୍ସଟ ଦେଖିବା, ADB funds 23 million for which institution in Gujarat? ଯେଉଁ ଆମର ଫିନଟେକ୍ ଏଜୁକେସନାଲ୍ ରହିଛି, ଯେଉଁଟା ମାନେ ରିସର୍ଚ୍ଚ ଆଉ ଇନୋଭେସନ୍ ଉପରେ କାମ କରୁଛି, ତ ତା ରିଗାର୍ଡ଼ିଂ ADB ଆମର 23 ମିଲିୟନ୍ US ଡଲାରର ଗୋଟେ ଆମର ଫଣ୍ଡଟେ ସେମାନେ ସାଙ୍କସନ୍ କରାଇଛନ୍ତି। ଏଇ ଯେଉଁ ଇନଷ୍ଟିଟ୍ୟୁଟ୍ କଥା ଦେଖିବା, ଯେଉଁ ଆମର ଗିଫ୍ଟ ସିଟି ରହିଛି ଗୁଜରାଟରେ, ତ ସେଇଠି ରହିଛି ଆମର ଏଇ ଇନଷ୍ଟିଟ୍ୟୁସନଟା। ସୋ ନେକ୍ସଟ ଦେଖିବା, IRCTC team up which company for pre order meal delivery? So ବର୍ତ୍ତମାନ IRCTC ଯେଉଁ ଆମର ସ୍ୱିଗି ରହୁଛି, ଆମର ଯେଉଁ ମାନେ ଫୁଡ଼୍ ଡେଲିଭରି କମ୍ପାନୀ, ତ ତା ସହିତ ସେମାନଙ୍କର କୋଲାବୋରେସନ୍ କରାଯାଇଛି। ସୋ ଇନିସିଆଲି ଆମେ ଦେଖିବା ଚାରିଟା ଷ୍ଟେସନ୍, ବେଙ୍ଗଲୋର, ଭୁବନେଶ୍ୱର, ବିଜୟୱାଡ଼ା, ବିଶାଖାପାଟନମ, ଏଇ ଚାରିଟା ଷ୍ଟେସନରେ ଆମର ପ୍ରି ଅର୍ଡ଼ର ମିଲ୍ ଡେଲିଭରି ଦିଆଯିବ। ଯଦି ଏ ପ୍ରୋଜେକ୍ଟଟା ସକ୍ସେସ୍ ହେଉଛି, ତ ନେକ୍ସଟ ଆମର ଅଦର ଯେଉଁ ଆମର ଷ୍ଟେସନ୍ସ ରହୁଛି, ସେଇଠିକି ଆମର ଏଇଟା ଏକ୍ସପାଣ୍ଡ କରାଯିବ। ସୋ ନେକ୍ସଟ ଦେଖିବା, Odyssey spacecraft first commercial moon landing in history belongs to which country? So American ଗୋଟେ ଆମର ପ୍ରାଇଭେଟ୍ ଗ୍ରୁପ୍ ରହିଛି, ତ ସେମାନେ ଗୋଟେ ଆମର ଯେଉଁ ସ୍ପେସ୍ ଟୁରିଜମ୍ ଉପରେ କେମିତି ଅଧିକା ଫୋକସ୍ କରାଯାଇପାରିବ, ତ ସ୍ପେସ୍କୁ କେମିତି ଲୋକ ଏକ୍ସପ୍ଲୋର କରାଇପାରିବେ, ତ ସେଥିପାଇଁ ଗୋଟେ ତାଙ୍କର first private moon landing create କରୁଛନ୍ତି ଆମର ଓଡିସି ସ୍ପେସ୍ କ୍ରାଫ୍ଟ, ଯେଉଁଟା ଗୋଟେ ବର୍ତ୍ତମାନ ହିଷ୍ଟ୍ରିଟେ କ୍ରିଏଟ୍ କରିଛି। ସୋ ନେକ୍ସଟ ଦେଖିବା, Which institution and the Bangalore International Airport forge long term partnership for renewable power? ଯେଉଁ ଆମର ରିନ୍ୟୁଆଲ୍ ପାୱାର ଉପରେ ଅଧିକ କେମିତି ଫୋକସ୍ ହେଇପାରିବ, ସେଥିପାଇଁ ଯେଉଁ ଆମର କ୍ଲିନ୍ ମ୍ୟାକ୍ସ ଯେଉଁ କମ୍ପାନୀ ରହୁଛି ଆଉ ଯେଉଁ ଆମର ବାଙ୍ଗାଲୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ତ ସେମାନଙ୍କ ଭିତରେ ଗୋଟେ ପାର୍ଟନରସିପ୍ ବିଲ୍ଡଅପ୍ କରାଯାଇଛି, ସୋ that କି ଏମାନଙ୍କର ଗୋଟେ ଏଗ୍ରିମେଣ୍ଟ ସିଗ୍ନେଚର୍ ହେଇଛି, 25 ଇୟର୍ସର ଗୋଟେ ଆମର ଏଗ୍ରିମେଣ୍ଟଟା ସାଙ୍କସନ୍ କରାଯାଇଛି। ତ ସେଠି ଆମର ଫୋକସ୍ କରାଯିବ ଯେଉଁ ସୋଲାର ଆଉ ୱିଣ୍ଡ ଯେଉଁ ପାୱାର ପ୍ରୋଜେକ୍ଟ ଗୁଡ଼ାକ ରହୁଛି, ତ ତାକୁ ବେସ୍ କରି କେମିତି ଆମର ସେଠି ଗୋଟେ 45.9 ମେଗାୱାଟ୍ର ଆମର ସୋଲାର ମାନେ ପାୱାର ଜେନେରେଟ୍ କରାଯାଇପାରିବ, ସେଇଟା ରଖାହେଇଛି ୟାଙ୍କର ଟାର୍ଗେଟ୍। ସୋ ନେକ୍ସଟ ଦେଖିବା, Government continues women safety scheme. So ବର୍ତ୍ତମାନ ଯେଉଁ ଓମେନ୍ ସେଫ୍ଟି ସ୍କିମ୍ ଗୁଡ଼ାକ ରହୁଛି, ତ ତାକୁ ଆମର ଅପ୍ ଟୁ 2025 ଆଉ 26 ପର୍ଯ୍ୟନ୍ତ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଏକ୍ସଟେଣ୍ଡ କରିଛନ୍ତି। ତ ୟା ରିଗାର୍ଡ଼ିଂ ସେମାନେ 1100 ମାନେ 1180 କ୍ରୋଡ଼ ପାଖାପାଖି ବଜେଟ୍ ସେମାନେ ସାଙ୍କସନ୍ କରିଛନ୍ତି। ତ ଯେଉଁ ଆମର ନିର୍ଭୟା ଫଣ୍ଡ ଆଉ ଯେଉଁ MHA budget ରହୁଛି, ତ ତା ଥ୍ରୁରେ ଏମାନେ ଏଇ ଯେଉଁ ସ୍କିମ୍ ଗୁଡ଼ାକୁ ସେମାନେ ଏକ୍ସଟେଣ୍ଡ କରିବା ପାଇଁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, ଟ୍ରାଇଲେଟରାଲ ଏକ୍ସରସାଇଜ୍ ଦୋସ୍ତି 16। ତ ଏଇ ଯେଉଁ ଦୋସ୍ତି 16, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍ ବର୍ତ୍ତମାନ ଦେଖିବା, because ଏଇଟା କଣ୍ଡକ୍ଟ କରୁଛି ମାଲଡିଭ୍ସ ଆଉ ଜଏନ୍ କରୁଛି ଆମର ଇଣ୍ଡିଆ ଆଉ ଶ୍ରୀଲଙ୍କା। ତ ଇଣ୍ଡିଆ ଆଉ ଶ୍ରୀଲଙ୍କାର ଯେଉଁ କୋଷ୍ଟଗାର୍ଡ଼ ରହୁଛନ୍ତି, ତ ସେମାନେ କୋଲାବରେଟ୍ କରୁଛନ୍ତି ମାଲଡିଭ୍ସ ସହିତ। ବର୍ତ୍ତମାନ ଏ ଦୋସ୍ତି 16ଟାକୁ ଏମାନେ କଣ୍ଟିନ୍ୟୁ କରୁଛନ୍ତି। ଏଇଟା ଆମର ଫେବୃଆରୀ 22ରୁ 25 ପର୍ଯ୍ୟନ୍ତ ମାଲଡିଭ୍ସରେ ଆମର ଅର୍ଗାନାଇଜ୍ କରାଯିବ ଦୋସ୍ତି 16 ଏକ୍ସରସାଇଜ୍କୁ। ସୋ ନେକ୍ସଟ ଦେଖିବା, Sri Lanka to host Gita Mahotsav, the fifth edition, from March 1. ତ ଆମର ଯେଉଁ ଗୀତା ମହୋତ୍ସବ ରହୁଛି, ତ ଏଇଟା ଆମର କେଉଁ କଣ୍ଟ୍ରିରେ କଣ୍ଡକ୍ଟ ହେଉଛି ନା ଗୋଟେ ଫରେନ୍ କଣ୍ଟ୍ରି ଶ୍ରୀଲଙ୍କାରେ। ଏମାନେ ମାର୍ଚ୍ଚ 1ରୁ 3 ପର୍ଯ୍ୟନ୍ତ ଯେଉଁ ସ୍ପିରିଚୁଆଲିଜମ୍ ରହିଛି ଗୀତାର, ତାର ଯେଉଁ କ'ଣ ସବୁ ଇମ୍ପୋର୍ଟାନ୍ସ ରହିଛି, ତ ତାକୁ ନେଇକି ଗୀତା ମହୋତ୍ସବକୁ କଣ୍ଡକ୍ଟ କରାଯିବ। ସୋ ନେକ୍ସଟ ଦେଖିବା, Chief Justice Chandrachud inaugurated AYUSH wellness centre at which place? So ସୁପ୍ରିମକୋର୍ଟରେ ଗୋଟେ ବର୍ତ୍ତମାନ ଆୟୁଷ ୱେଲନେସ୍ ସେଣ୍ଟର, ଠିକ୍ ଅଛି, ତ ତାକୁ ଆମର ସେଠି ଇନାଗୁରେସନ୍ କରାଯାଇଛି। ତ ଆକୁ ଇନାଗୁରେଟ୍ କରିଥିଲେ ଆମର CJI Chandrachud ଆଉ ତାଙ୍କ ସହିତ ଯିଏ ଆମର ଆୟୁଷ ମିନିଷ୍ଟର ରହିଛନ୍ତି ସର୍ବାନନ୍ଦ ସୋନୋୱାଲ, ତ ସିଏ ସେ ଇଭେଣ୍ଟରେ ଆମର as a guest of the honour ସିଏ ଆମର ସେଠି ପ୍ରେଜେଣ୍ଟ ରହିଥିଲେ। ସୋ ନେକ୍ସଟ ଦେଖିବା, ଦାଦା ସାହେବ ଫାଲକେ ଆୱାର୍ଡ଼ 2024। ତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ସବୁ ଆୱାର୍ଡ଼ ଆମର ଡିକ୍ଲେୟାର କରାଯାଇଛି, ଠିକ୍ ଅଛି। ତ 40 ଇଣ୍ଡିଭିଜୁଆଲ୍ସ, ତ ସେମାନଙ୍କୁ ଏଇ ଆୱାର୍ଡ଼ଟା ଦିଆଯାଇଛି। ତ ଏଇଠି ତା'ର ଡିଟେଲ୍ସ ରହିଛି, ତ ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ ଦେଖିନିଅନ୍ତୁ। ବେଷ୍ଟ ଆକ୍ଟର ଶାହରୁଖ ଖାନ ଯବାନ ପାଇଁ ମିଳିଛି। ବେଷ୍ଟ ଆକ୍ଟର ରାନୀ ମୁଖାର୍ଜୀ ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ପାଇଁ ମିଳିଛି। ବେଷ୍ଟ ଫିଲ୍ମ ଯବାନକୁ ମିଳିଛି, ଠିକ୍ ଅଛି। ଏମିତି ସବୁ ଡିଫରେଣ୍ଟ କ୍ୟାଟେଗୋରୀରେ ଆମର ଏଇ ଯେଉଁ ଆୱାର୍ଡ଼ଟାକୁ ଆମର ସବୁ ଡିକ୍ଲେୟାର କରାଯାଇଛି। ସୋ ନେକ୍ସଟ ଦେଖିବା, India approves acquisition of which missile for Navy? So ନେଭିର ମାନେ ଇନକ୍ଲୁଡ଼ କରିବା ପାଇଁ ବର୍ତ୍ତମାନ ଯେଉଁ ବ୍ରହ୍ମୋସ ମିସାଇଲ୍ ରହୁଛି, ତ ତା ରିଗାର୍ଡ଼ିଂ ଯେଉଁ Cabinet Committee on Security, CCS ରହୁଛି ଆମର, ତ ସେମାନେ ଆପ୍ରୁଭାଲ୍ କରିଛନ୍ତି 200 ବ୍ରହ୍ମୋସ ମିସାଇଲ୍, ଯେଉଁଟାକି ବର୍ତ୍ତମାନ ଏଡ଼୍ କରାଯିବ ଆମର ଇଣ୍ଡିଆନ୍ ନେଭିର ଫ୍ଲିଟ୍ରେ ତାକୁ ଏଡ଼୍ କରାଯିବ। ତ ୟା ପାଇଁ ଯେଉଁ ପ୍ରୋଜେକ୍ଟ ଭ୍ୟାଲ୍ୟୁ କଥା ଦେଖିବା, ତ 19,000 କୋଟି ଟଙ୍କାର ମଧ୍ୟ ବଜେଟଟା ଆମର ରଖାଯାଇଛି। ଆଉ ଯେଉଁ ବ୍ରହ୍ମୋସର ପ୍ରେଜେଣ୍ଟ ରେଞ୍ଜ ରହୁଛି 400 କିଲୋମିଟର, ତାକୁ ଏକ୍ସପାଣ୍ଡ କରାହେଇଛି। ବର୍ତ୍ତମାନ 500 କିଲୋମିଟର ରେଞ୍ଜ ସହିତ ତାକୁ ଇଣ୍ଡିଆନ୍ ନେଭିରେ ଆମର ଇନକ୍ଲୁଡ଼ କରାଯିବ। ସୋ ନେକ୍ସଟ ଦେଖିବା, which state will organize, sorry, where will India's largest green hydrogen production plant will be established? So ବର୍ତ୍ତମାନ ଆମର ଇଣ୍ଡିଆର ଲାର୍ଜେଷ୍ଟ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ, ଯେଉଁଟାକି ଆମର ବିଶାଖାପାଟଣାରେ ଆମର ଏଷ୍ଟାବ୍ଲିଶ କରାଯିବ। ତ ଏଥିପାଇଁ 1200 ଏକରର ଗୋଟେ ଲ୍ୟାଣ୍ଡଟାକୁ ମଧ୍ୟ ସେମାନେ ମାନେ ଅଲରେଡ଼ି ସେଟଅପ୍ କରିସାରିଛନ୍ତି, ଯେଉଁଠିକି ଆମର ବିଶାଖାପାଟଣା ପାଖରେ। ତ ସେଠି ବର୍ତ୍ତମାନ ଏଇ ପ୍ଲାଣ୍ଟଟାକୁ ଏଷ୍ଟାବ୍ଲିଶ କରାଯିବ। ସୋ ନେକ୍ସଟ ଦେଖିବା, which state will organize the International Tourism Expo? So ଉତ୍ତରପ୍ରଦେଶର ଯେଉଁ ଗ୍ରେଟର ନୋଇଡ଼ା ରହୁଛି, ତ ସେଠି ଆମର ଇଣ୍ଟରନ୍ୟାସନାଲ୍ ଟୁରିଜମ୍ ଏକ୍ସପୋଟାକୁ ଆମର ସେଠି ମାନେ 3 ଦିନିଆ ଇଭେଣ୍ଟଟା ଗୋଟେ ଆମର ଅର୍ଗାନାଇଜ୍ କରାଯାଉଛି। ତ ଏଇଠି ଆମର ହୋଷ୍ଟ କରୁଛି ଆମର ମାନେ ୟୁପି ତ ଆକୁ କଣ୍ଡକ୍ଟ କରୁଛି, ଆଉ ତା ସହିତ ଆମର ହୋଷ୍ଟିଂ କରୁଛନ୍ତି ଆମର ବିହାର, କର୍ଣ୍ଣାଟକା, ମଧ୍ୟପ୍ରଦେଶ, ଓଡ଼ିଶା, ରାଜସ୍ଥାନ, ତାମିଲନାଡ଼ୁ, ଉତ୍ତରାଖଣ୍ଡ। ତ ଏମାନେ ହେଉଛନ୍ତି ଆମର ପାର୍ଟନରିଂ ଷ୍ଟେଟ୍ ହିସାବରେ ସେଠି ଆମର ଜଏନ୍ କରିବେ ଉତ୍ତରପ୍ରଦେଶ ସହିତ। ସୋ ନେକ୍ସଟ ଦେଖିବା, which IIT will develop first Make in India sensor for alcohol detection? So ଯେଉଁ ଆମର ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କେସ୍ରେ ଯେଉଁ ଆଲକୋହଲକୁ ଆମର ଚେକ୍ କରାଯାଉଛି, ତ ସେଥିପାଇଁ ଗୋଟେ ମେକ୍ ଇନ୍ ଇଣ୍ଡିଆ ଗୋଟେ ସେନ୍ସରକୁ ବର୍ତ୍ତମାନ ମାନେ କ୍ରିଏଟ୍ କରୁଛି ଆମର IIT Jodhpur. ତ ସେମାନେ ଆକୁ ଡେଭଲପ୍ କରୁଛନ୍ତି। ସୋ ନେକ୍ସଟ ଦେଖିବା, who become the first Indian to score 1000 runs and take 100 wickets against the England? So England ଏଗନେଷ୍ଟରେ ଗୋଟେ ରେକର୍ଡ଼ଟା କ୍ରିଏଟ୍ ହେଇଛି ନା ରବିଚନ୍ଦ୍ରନ ଅଶ୍ୱିନ, ସିଏ ଆମର 1000 ରନ୍ ବି ସ୍କୋର କରୁଛନ୍ତି ଆଉ ତା ସହିତ 100ଟା ୱିକେଟ୍ ମଧ୍ୟ ଏଗେନଷ୍ଟ ଇଂଲଣ୍ଡ ନେଇଛନ୍ତି। ତ ଏ ରେକର୍ଡ଼ କରିବାରୁ ସେ ହେଉଛନ୍ତି ଫର୍ଷ୍ଟ ଇଣ୍ଡିଆନ୍। ସୋ ନେକ୍ସଟ ଦେଖିବା, CBSE is preparing to run open book exams for which class student? So ବର୍ତ୍ତମାନ କ୍ଲାସ୍ 9 ଆଉ କ୍ଲାସ୍ 12th ପିଲାମାନଙ୍କର ଗୋଟେ ଓପେନ୍ ବୁକ୍ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଯାଉଛି ଆମର CBSE। ତ ଆକ୍ଚୁଆଲି ସେମାନେ ସେଠି ଚେକ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଟାଇମିଂଟା। ତ ବୁକ୍ ଦେଲା ପରେ ମଧ୍ୟ ପିଲାମାନେ କେଉଁ ଟାଇମିଂରେ ଆକୁ କମ୍ପ୍ଲିଟ୍ କରୁଛନ୍ତି, ତ ସେଇଟା ରହୁଛି ତାଙ୍କର ଟାର୍ଗେଟ୍। ସୋ ନେକ୍ସଟ ଦେଖିବା, At which place PM unveiled the statue of Sant Ravidas? ତ ସନ୍ତ ରବିଦାସଙ୍କର ଗୋଟେ ଷ୍ଟାଚ୍ୟୁଟାକୁ ଇନାଗୁରେଟ୍ କରାଯାଇଛି ବର୍ତ୍ତମାନ ବାରାଣାସୀରେ। ତ ତାଙ୍କର ଯେଉଁ ଆନିଭର୍ସରୀ ଥିଲା, 647th anniversary, birth anniversary, ତ ସେଇ ଓକେଜନରେ 62,000 କ୍ରୋର୍ ଗୋଟେ ବଜେଟ୍ରେ ତାଙ୍କର ଷ୍ଟାଚ୍ୟୁଟାକୁ ଇନାଗୁରେଟ୍ କରାଯାଇଛି ବାରାଣାସୀରେ। ସୋ ନେକ୍ସଟ ଦେଖିବା, CM inaugurates IT company's advance technology center. So କେଉଁ ଆମର IT company ଯେଉଁଟା ଆମର ଏସେଞ୍ଚର ରହିଛି, ତାର ଗୋଟେ ଆମର ଆଡ଼ଭାନ୍ସ ଟେକ୍ନୋଲୋଜି ସେଣ୍ଟରକୁ ଭୁବନେଶ୍ୱରରେ ଇନାଗୁରେଟ୍ କରିଛନ୍ତି ଆମର CM। So basically target ଯଦି ଆମେ ଦେଖିବା, ତ ଓଡ଼ିଶାକୁ କେମିତି ଗୋଟେ IT hub କରିବା, ତ ତା ରିଗାର୍ଡ଼ିଂ ଡିଫରେଣ୍ଟ କମ୍ପାନୀମାନଙ୍କର ସବୁ ମାନେ ତାଙ୍କର ଯେଉଁ ୟୁନିଟ୍ ଗୁଡ଼ାକୁ ଆମର ଡେଭଲପ୍ କରାହେଉଛି, ମାନେ ଅର୍ଗାନାଇଜ୍ କରୁ, ମାନେ ଇନାଗୁରେଟ୍ କରାଯାଉଛି ଆମର ଓଡ଼ିଶାରେ। ତ ୟା ରିଗାର୍ଡ଼ିଂ ବହୁତ ସାରା ପ୍ରିଭିଲେଜେସ୍ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି ଆମର IT କମ୍ପାନୀକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, who has been appointed as the new commissioner for Bhubaneswar Municipality Corporation? So BMC ର ବର୍ତ୍ତମାନ କମିଶନର ହିସାବରେ ରାଜେଶ ପାଟିଲ, ତ ତାଙ୍କୁ ବର୍ତ୍ତମାନ ରିପ୍ଲେସ୍ କରାଯାଇଛି। ତ ସେଠି ଯିଏ ଥିଲେ ଆମର ବିଜୟ ଅମୃତେ କୋଲାଙ୍ଗ, ତ ତାଙ୍କୁ ରିପ୍ଲେସ୍ କରିଛନ୍ତି ଆମର ରାଜେଶ ପାଟିଲ। ସୋ ପ୍ରେଜେଣ୍ଟଲି ସିଏ ଯଦି ଆମେ ଦେଖିବା, ତ ଯେଉଁ କୋଅପରେଟିଭ୍ ଡିପାର୍ଟମେଣ୍ଟ ରହିଛି ଆମର, କୋଅପରେସନ୍ ଡିପାର୍ଟମେଣ୍ଟ, ତ ତାର ବର୍ତ୍ତମାନ ସିଏ ଯେ Commissioner cum Secretary of Government Odisha ସିଏ ରହିଛନ୍ତି। ସୋ ନେକ୍ସଟ ଦେଖିବା, Odisha government announces how many municipalities across the state? ବର୍ତ୍ତମାନ ନୂଆ ଆମର ପାଞ୍ଚଟା ମ୍ୟୁନିସିପାଲିଟି କର୍ପୋରେସନ୍ ଆମର ଡେଭଲପ୍ କରାଯାଉଛି, ଆଉ ତା ସହିତ ଆମର 34ଟା ଏନ୍ଏସିକୁ ମଧ୍ୟ ଆମର ଡେଭଲପ୍ କରାଯାଉଛି ଓଡ଼ିଶାରେ। ତ ଯେଉଁ ନୋଟିଫାଇଡ଼ ଏରିଆ କାଉନସିଲ୍ ରହୁଛି, ତ ତାର ଆମର 34ଟା NAC ଆଉ ନୂଆ କରିକି ଆମର ପାଞ୍ଚଟା ମ୍ୟୁନିସିପାଲିଟି ଆମର ଡେଭଲପ୍ କରାଯାଉଛି। ଏ ଯେଉଁ ମ୍ୟୁନିସିପାଲିଟି କଥା ଦେଖିବା, ସୋ ବୌଦ୍ଧଗଡ଼ ଯେଉଁ ବୌଦ୍ଧ ଡିଷ୍ଟ୍ରିକ୍ଟର, କରଞ୍ଜିଆ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, କଣ୍ଟାବାଞ୍ଜି ବଲାଙ୍ଗୀରର, ଛତ୍ରପୁର ଆସ୍କା ଯେଉଁଟାକି ଆମର ଗଞ୍ଜାମକୁ ବିଲଙ୍ଗ କରୁଛି। ଏମିତି ଆମର ପାଞ୍ଚଟା ମ୍ୟୁନିସିପାଲିଟିକୁ ସେମାନେ ଏଷ୍ଟାବ୍ଲିଶ କରାଉଛନ୍ତି। ସୋ ନେକ୍ସଟ ଦେଖିବା, PM Modi to lay foundation stone of how many Amrit Bharat railway stations in Odisha on February 26? So February 26ରେ ଆମର ଟୋଟାଲ୍ ଯଦି ଆମେ ଦେଖିବା, 21ଟା ଯେଉଁ ରେଲୱେ ଷ୍ଟେସନ୍ ଯେଉଁଟାକି ଆମର ଓଡ଼ିଶାକୁ ବିଲଙ୍ଗ କରୁଛି, ତ ତାର ଡେଭଲପମେଣ୍ଟ କରାଯିବ under the Amrit Bharat Railway Station project ଅଣ୍ଡରରେ। ତ ୟା ପାଇଁ ସେ ଆମର 900 କ୍ରୋର୍ର ଗୋଟେ ବଜେଟ୍ ମଧ୍ୟ ଆମର ରଖାଯାଇଛି। ସୋ ନେକ୍ସଟ ଦେଖିବା, Union Minister Dharmendra Pradhan to inaugurated Skill India Center at? So ବର୍ତ୍ତମାନ ଯଦି ଆମେ ଦେଖିବା, ତ ଆମର ଯେଉଁ ଦେଓଗଡ଼ ରହିଛି, ଠିକ୍ ଅଛି, ତ ଦେଓଗଡ଼ରେ ଆମର ଗୋଟେ ସ୍କିଲ୍ ଇଣ୍ଡିଆ ସେଣ୍ଟରକୁ ଇନାଗୁରେଟ୍ କରିବେ ଆମର ଧର୍ମେନ୍ଦ୍ର ପ୍ରଧାନ। ତ ୟାର ମଧ୍ୟ ପ୍ରାଇମ୍ ଅବଜେକ୍ଟିଭ୍ ରହିବ କେମିତି ଯେଉଁ ଆମର ୟୁଥ୍ ମାନେ ରହିଛନ୍ତି, ତ ସେମାନଙ୍କର କେମିତି ଏମ୍ପ୍ଲୟମେଣ୍ଟ ପାଇଁ ଯେଉଁ ସ୍କିଲ୍ସ ରହୁଛି, ତ ସ୍କିଲ୍ ଉପରେ କେମିତି ଡେଭଲପମେଣ୍ଟ ହେଇପାରିବ, ତ ତା ରିଗାର୍ଡ଼ିଂ ଏ ଯେଉଁ ସ୍କିଲ୍ ଇଣ୍ଡିଆ ସେଣ୍ଟରକୁ ଦେଓଗଡ଼ରେ ବର୍ତ୍ତମାନ ଓପେନ୍ କରାଯିବ। ସୋ ନେକ୍ସଟ ଦେଖିବା, Which institution to hold first ever CSR conclave on February 27? So IIT ଭୁବନେଶ୍ୱରରେ ଆମର ସେଠି ଗୋଟେ ଫାର୍ଷ୍ଟ ଏଭର ତାଙ୍କର ଯେଉଁ CSR conclave ରହୁଛି, ତ ତାକୁ ସେଠି ସେମାନେ ଇନାଗୁରେଟ୍ କରିବା ପାଇଁ ଯାଉଛନ୍ତି। ତ ୟାର ପାର୍ଟନର ରହିବ ଆମର ଜିନ୍ଦଲ ଷ୍ଟିଲ୍ ଆଉ ପାୱାର ଲିମିଟେଡ୍, ଠିକ୍ ଅଛି। ତ ସେମାନେ ଆକୁ କଣ୍ଡକ୍ଟ କରିବେ ଆମର CSR conclave, ଯେଉଁଟାକି ଆମର କଣ୍ଡକ୍ଟ ହେବ ଫେବୃଆରୀ 27ରେ। ସୋ ନେକ୍ସଟ ଦେଖିବା, Maharashtra Speaker of Lok Sabha Manohar Joshi recently passed away. He was also the former CM of which state? So Manohar Joshi, ଯିଏକି ଆମର ଫର୍ମର ଚିଫ୍ ମିନିଷ୍ଟର ମଧ୍ୟ ଥିଲେ ମହାରାଷ୍ଟ୍ରର, ତ at the age of 86 ତାଙ୍କର ଡେଥ୍ ହେଇଯାଇଛି। ତ ଯେତେବେଳେ ସିଏ ଆମର ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି 1995ରେ ବିଜେପି ଆଉ ଶିବସେନାର ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଇଥିଲା, ତ ସେଠି ଏଜ୍ ଏ CM ଆମର ସିଏ ଆପଏଣ୍ଟମେଣ୍ଟ ପାଇଥିଲେ। ଆଉ ସିଏ ହେଉଛନ୍ତି ଆମର ଫାଉଣ୍ଡିଂ ମେମ୍ବର ଅଫ୍ the ଯେଉଁ ଶିବସେନା ଥିଲା, ବାଲ ଠାକରେଙ୍କର ଯେଉଁ ଶିବସେନା ଥିଲା, ତ ତାର ମଧ୍ୟ ଫାଉଣ୍ଡିଂ ମେମ୍ବର ଥିଲେ ଆମର ମନୋହର ଯୋଶୀ। ସୋ ନେକ୍ସଟ ଦେଖିବା, Which IIT launch India's largest drone pilot training facility? So IIT ଗୁଆହାଟୀରେ ଗୋଟେ ଆମର 18 ଏକର ଏରିଆରେ ଗୋଟେ କ୍ୟାମ୍ପସକୁ ଡେଭଲପ୍ କରାଯାଇଛି। ତ ସେଇଟା ହେଉଛି ବର୍ତ୍ତମାନ largest drone pilot training facility ଇଣ୍ଡିଆରେ ପ୍ରୋଭାଇଡ଼ କରିବା ପାଇଁ ଯାଉଛି। ତ ନେକ୍ସଟ ଦେଖିବା, Government hikes death compensation of fisherman up to. So ବର୍ତ୍ତମାନ ଯେଉଁ ଫିସରମ୍ୟାନ୍ ରହିଛନ୍ତି, ତ ତାଙ୍କର ଯଦି ଡେଥ୍ ହେଇଯାଉଛି, ସୋ ପ୍ରେଜେଣ୍ଟଲି ଦେଖିବା ଆମର 2 ଲାଖ୍ ରୁପିସ୍ର ଗୋଟେ ଆମର ଆମାଉଣ୍ଟଟା ତାଙ୍କୁ ଦିଆଯାଉଥିଲା। ବର୍ତ୍ତମାନ ତାକୁ ବଢ଼ା ହେଇକି ଆମର 5 ଲାଖ୍ ରୁପିସ୍ ଆମର କରାହେଇଛି। ସୋ ନେକ୍ସଟ ଦେଖିବା, Which country hosted the G20 foreign ministers meeting? So G20ର ଯେଉଁ ଫରେନ୍ ମିନିଷ୍ଟର ମିଟିଂ ରହୁଛି, ତ ସେଇଟା ଆମର ବ୍ରାଜିଲର ରିଓ ଦ ଜେନେରିଓରେ ବର୍ତ୍ତମାନ ଆମର କଣ୍ଡକ୍ଟ କରାଯାଇଛି। ତ ଏଇ ଇୟର୍ ଯଦି ଆମେ ଦେଖିବା, G20ର ପ୍ରେସିଡେନ୍ସିପ୍ ରହିଛି ଆମର ବ୍ରାଜିଲ ପାଖରେ। ସୋ ନେକ୍ସଟ ଦେଖିବା, When we celebrate Central Excise Day? So every year ଆମେ 24th ଫେବୃଆରୀକୁ ସେଲିବ୍ରେଟ୍ କରୁଛେ ଆମର ସେଣ୍ଟ୍ରାଲ ଏକ୍ସାଇଜ୍ ଡେ। ଆକ୍ଚୁଆଲି ଆମର 1944ରେ ଯେଉଁ ଆମର ସେଣ୍ଟ୍ରାଲ ଏକ୍ସାଇଜ୍ ଆଉ ସଲ୍ଟ ଲ ଆସିଥିଲା, ତ ତାକୁ ମନେ ରଖିବା। ଆଉ ତା ସହିତ ଯେଉଁ ଆମର କଷ୍ଟମ୍ସ ଅଫିସର୍ସ ରହୁଛନ୍ତି, ତ ତାଙ୍କର ଯେଉଁ ଡେଡିକେସନ୍ ୱାର୍କ ରହୁଛି, ତ ତାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ସେଣ୍ଟ୍ରାଲ ଏକ୍ସାଇଜ୍ ଡେକୁ ସେଲିବ୍ରେଟ୍ କରୁଛେ। ସୋ ନେକ୍ସଟ ଦେଖିବା, Which country becomes the first Asian country to ratify ILO convention to end workplace violence and harassment? So basically work ପ୍ଲେସ୍ରେ ଯେଉଁ ଭାୟୋଲେନ୍ସ ଆଉ ହାରାସମେଣ୍ଟ ରହୁଛି, ତ ତାକୁ କେମିତି ଆମେ ମାନେ କମେଇ ପାରିବା, ବନ୍ଦ କରିପାରିବା, ଆଉ ତା ସହିତ କିଛି ତାଙ୍କର ଯେଉଁ ଆଇଏଲ୍ଓର କନଭେନସନ୍ ରହୁଛି, ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନର, ତ ତାକୁ ଫାର୍ଷ୍ଟ କଣ୍ଟ୍ରି ଯିଏକି ଆମର ଇନକ୍ଲୁଡ଼ ମାନେ ଷ୍ଟାର୍ଟ କରିଛି ଆମର ଫିଲିପାଇନ୍ସ। ସୋ ନେକ୍ସଟ ଯଦି ଆମେ ଦେଖିବା, Government appointed whom as the vigilance commissioner? ତ ଚିଫ୍ ଭିଜିଲାନ୍ସ କମିଶନର ହିସାବରେ ଆମର ଏସ୍ ରାଜୀବ, ତ ତାଙ୍କୁ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦିଆଯାଇଛି। ତ ତାଙ୍କର ଯଦି କ୍ୟାରିୟର କଥା ଦେଖିବା, ତ ସିଏ ହେଉଛନ୍ତି ଆମର former managing director and CEO, Bank of Maharashtra. So next ଦେଖିବା, At which place Mobile World Congress 2024 will begin? So ସ୍ପେନ୍ର ଯେଉଁ ବାର୍ସେଲୋନା ରହିଛି, ତ ସ୍ପେନ୍ର ବାର୍ସେଲୋନାରେ ଆମର ଏଇ ଯେଉଁ ଇଭେଣ୍ଟଟା ରହୁଛି ୱାର୍ଲଡ କଂଗ୍ରେସ 2024, ତ ଏଇ ଫେଷ୍ଟିଭାଲ୍ ଆମର ଫେବୃଆରୀ 26ରୁ ଫେବୃଆରୀ 29 ପର୍ଯ୍ୟନ୍ତ ଆମର କଣ୍ଡକ୍ଟ କରାଯିବ। ସୋ ନେକ୍ସଟ ଦେଖିବା, NTPC renewable energy limited, ଯେଉଁଟା NTPC REL ରହୁଛି, ତ ସେମାନେ ତାଙ୍କର ଫର୍ଷ୍ଟ ସୋଲାର ପ୍ରୋଜେକ୍ଟକୁ ଆମର ଇନାଗୁରେଟ୍ କରୁଛନ୍ତି ବର୍ତ୍ତମାନ ରାଜସ୍ଥାନରେ, ଠିକ୍ ଅଛି। ତ ଏଇ ଯେଉଁ ମାନେ ପ୍ରୋଜେକ୍ଟଟା ରହୁଛି, ତ ପ୍ରେଜେଣ୍ଟଲି ତାର 70 ୱାଟ୍ ମେଗା କାପାସିଟି ଷ୍ଟାର୍ଟ କରାଯିବ, ବଟ୍ ତାର ଫୁଲ୍ କାପାସିଟି ହେଉଛି ଆମର 150 ମେଗା ୱାଟ୍। ତ ନେକ୍ସଟ ଦେଖିବା, India's first Gati Shakti research chair establish at which place? So ବର୍ତ୍ତମାନ IIM ଶିଲଂରେ ଆମର ଇଣ୍ଡିଆର ଫର୍ଷ୍ଟ ଗତିଶକ୍ତି ରିସର୍ଚ୍ଚ ଚେୟାର ଯେଉଁ ଫ୍ୟାସିଲିଟି ରହୁଛି, ତ ତାକୁ ବର୍ତ୍ତମାନ ଏଷ୍ଟାବ୍ଲିଶ କରାଯିବ IIM ଆମର ସିଙ୍ଗାପୁରରେ, ସରି, ଶିଲଂରେ। ତ ବେସିକାଲି ଏଇ ଯେଉଁ ଆମର ନର୍ଥ ଇଷ୍ଟ ରିଜନରେ କେମିତି ଆମର ଅଧିକା ମାନେ ଡେଭଲପମେଣ୍ଟ ହେଇପାରିବ, ତ ତା ରିଗାର୍ଡ଼ିଂ ଏଇଟା ଆମର କାମ କରିବ। ତ ସ୍ପେଶାଲ ଲଜିଷ୍ଟିକ୍ ସେକ୍ଟରରେ କେମିତି ନର୍ଥ ଇଷ୍ଟକୁ ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଜଡ଼ିତ କରିପାରିବା, ତ ସେଥିପାଇଁ ଆମର ଏଇଟାକୁ ଏଷ୍ଟାବ୍ଲିଶ କରାଯାଉଛି। ସୋ ନେକ୍ସଟ ଦେଖିବା, SJVN inaugurated 50 megawatt Gujrai solar power plant, ଠିକ୍ ଅଛି। ତ ଏଇଟା ଆମର ଉତ୍ତରପ୍ରଦେଶରେ ଏଷ୍ଟାବ୍ଲିଶ କରାଯାଇଛି। ସୋ ନେକ୍ସଟ ଦେଖିବା, Nokia and IISc partner for 6G research and development at which place? So ନୋକିଆର ଯେଉଁ ଆମର ବାଙ୍ଗାଲୋରରେ ଯେଉଁ ପ୍ଲାଣ୍ଟଟା ରହିଛି, ତ ସେଠି ସେମାନେ IISc ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ସହିତ ସେମାନଙ୍କର କୋଲାବରେସନ୍ ହେଇଛି, ସୋ that କି ସେଠି ସେମାନେ ଗୋଟେ 6G research ଆଉ ଡେଭଲପମେଣ୍ଟ ପ୍ଲାଣ୍ଟକୁ ସେମାନେ ସେଠି ଆମର ଏଷ୍ଟାବ୍ଲିଶ କରେଇଛନ୍ତି। ତ ଯାହା ବି 6G related ବର୍ତ୍ତମାନ ଆମର ରିସର୍ଚ୍ଚ କଣ୍ଟିନ୍ୟୁ କରାଯିବ with the help of IISc, ଏଇ ଯେଉଁ ତାଙ୍କର ୟୁନିଟ୍ଟା ଏଷ୍ଟାବ୍ଲିଶ ହେଲା ବାଙ୍ଗାଲୋରରେ, ତ ସେଠି ସେମାନେ ତାକୁ କଣ୍ଡକ୍ଟ କରିବେ। ବେସିକାଲି ଯେଉଁ ରେଡ଼ିଓ ଟେକ୍ନୋଲୋଜି, ଆର୍କିଟେକ୍ଚର, ଠିକ୍ ଅଛି, ଆଉ ଇଣ୍ଟିଗ୍ରେଟେଡ୍ ମେସିନ୍ ଲର୍ଣ୍ଣିଂସ୍, ଏଇସବୁ ଜିନିଷ ଉପରେ ସେମାନେ ଫୋକସ୍ କରିବେ। ସୋ ନେକ୍ସଟ ଦେଖିବା, Who created history as India's first female pitch curator? So ବର୍ତ୍ତମାନ ଯେଉଁ ଆମର ଓମେନ୍ ପ୍ରିମିୟର ଲିଗ୍ WPL ଚାଲିଛି, ତ ସେଠି ଆମର ଯେଉଁ ତାର ସେକେଣ୍ଡ ଏଡ଼ିସନ୍ ଏଠି କଣ୍ଡକ୍ଟ କରାଯାଉଛି। ତ ଏଠି ଗୋଟେ ଆମର ହିଷ୍ଟ୍ରି କ୍ରିଏଟ୍ ହେଇଛି ନା ଆମର ଜାକିନାଥା କଲ୍ୟାଣ, ତ ସିଏ ହେଉଛନ୍ତି ଆମର ଫାର୍ଷ୍ଟ ମହିଳା ପିଚ୍ କ୍ୟୁରେଟର, ତ ଯିଏକି ବର୍ତ୍ତମାନ ଆମର ପାର୍ଟିସିପେଟ୍ କରୁଛନ୍ତି ନିଜକୁ ଆମର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ, ତ ଯେଉଁଠିକି ସେ ପିଚ୍ କ୍ୟୁରେଟର ହିସାବରେ, ମହିଳା କ୍ୟୁରେଟର ହିସାବରେ ଗୋଟେ ହିଷ୍ଟ୍ରିଟାକୁ ସେ କ୍ରିଏଟ୍ କରିଛନ୍ତି। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଏଇ ଯେଉଁ ୱିକ୍ ଥିଲା ତାର କିଛି ଆମର important current affairs. So thank you all for watching the video. ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you.